Everyone, welcome to our channel The CM Study Point Odisha. ଆଜିର ଯେଉଁ କ୍ଲାସ୍ ଅଛି, ସେଇଟା ଟୋଟାଲି ଉପରେ ବେସ୍ ଅଛି ଆମର 2021 ଆଉ 22 ମସିହାର ଆମେ ଯେଉଁ ଯେତିକି ଆମ ଇଣ୍ଡିଆର ସବୁ ନାଁ ଚେଞ୍ଜ ହେଇଛି, ଯେମିତିକି ସିଟିର ନାଁ ଚେଞ୍ଜ ହେଇଛି କେତେଟା, ନହେଲେ ରେଲୱେ ଷ୍ଟେସନ୍, ତା ସହିତ ରୋଡ଼ର ନାଁ ଚେଞ୍ଜ ହେଇଛି, ଆମେ ସେଇଟାକୁ ଦେଖିବା। ପାଖାପାଖି 70-80 କି ଉପରେ ଥିବ ଯେଉଁଟାକି ନେମ୍ ସବୁ ଚେଞ୍ଜ ହେଇଛି। ଆଣ୍ଡ ଏଠି ଆମେ ଯାହା ବି ପଢ଼ିବା ନା, ସେଇଟା ଆମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ତୁମେ SSC ଦିଅ, CGL ଦିଅ, CHSL ଦିଅ, ASO ଦିଅ କିମ୍ବା ତୁମେ ଏଠି OSSSସିର କୌଣସି ବି ଏକ୍ଜାମ୍ ଦିଅ, ତା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଆଣ୍ଡ ୟାର PDF ଆଉ ନୋଟ୍ସ ତୁମକୁ ଆମ ୱେବସାଇଟ୍ରେ ମିଳିଯିବ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସର ପୁରାପୁରି ଲାଷ୍ଟ ସେକ୍ସନ୍ରେ ଅଛି, ଚେକ୍ ଆଉଟ୍ କରିନେବ। ଆଣ୍ଡ ଯେଉଁମାନେ ଏଇ ଚ୍ୟାନେଲରେ ବର୍ତ୍ତମାନ ପାଇଁ ନୂଆ ଦେଖୁଛ ଭିଡ଼ିଓକୁ, ସେଇମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଣ୍ଡ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛ, ନିଜ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କର, ଯେଉଁଥିପାଇଁ କି ଅଧିକରୁ ଅଧିକ ପିଲା ଆମ ସହିତ କନେକ୍ଟ ହେଇପାରିବେ। ଆଣ୍ଡ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଜଏନ୍ କରିନ ନା, ତାହେଲେ ଜଏନ୍ କରିନିଅ, କାହିଁକିନା ସେଇଠି ହିଁ ମୁଁ ଲିଙ୍କ୍ ଦେଇଦେଉଛି, ଯେଉଁଥିପାଇଁ କି ତୁମେ ଜାଣିପାରିବ କ୍ଲାସ୍ କେଉଁ ଟାଇମ୍ରେ ଆସୁଛି ଆଉ କୌଣସି ବି କ୍ଲାସ୍ ତୁମେ ମିସ୍ କରିବ ନାହିଁ। ତ ଲେଟ୍ ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଏଠି ଫାଷ୍ଟ ଅଛି ଅହମ୍ମଦାବାଦ IPL team, ଯାହାର ନାଁ ଚେଞ୍ଜ ହେଇଯାଇଛି ଗୁଜୁରାଟ ଟାଇଟନ୍ସ ରୂପେ। ଆଣ୍ଡ ସେକେଣ୍ଡରେ ଏଠି ଅଛି ଲକ୍ଷ୍ନୌ IPL team, ତାର ନାଁ ବି ଚେଞ୍ଜ ହେଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଥାର୍ଡ଼ରେ ଦିଲ୍ଲୀ ଡେୟାର ଡେଭିଲ୍ସ IPL team, ଯାହାର ନାଁ ଚେଞ୍ଜ ହେଇଛି ଡେଲି କ୍ୟାପିଟାଲ୍ସ ରୂପେ। ସେମିତି ଫୋର୍ଥରେ ଏଠି ଅଛି ଆଉ ଗୋଟେ IPL team, ଯେଉଁଟାକି କିଙ୍ଗସ୍ 11 ପଞ୍ଜାବ IPL team, ଯାହାର ନାଁ ଚେଞ୍ଜ ହେଇଛି ପଞ୍ଜାବ କିଙ୍ଗସ୍। ଆଣ୍ଡ ଫିଫ୍ଥରେ ଅଛି ଏଠି ମିଡ୍ ଡେ ମିଲ୍ ସ୍କିମ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ୟାର ନାଁ ଚେଞ୍ଜ ସହିତ ତା ସହିତ ଦେଖିଦେବା କେବେ ଏଇଟା ଆସିଥିଲା ଇଣ୍ଡିଆରେ, କେବେ ଲଞ୍ଚ ହେଇଥିଲା, କିଏ ତାକୁ ଲଞ୍ଚ କରିଥିଲେ, ବର୍ତ୍ତମାନ ତାର ଏଠି ହେଡ଼୍ କିଏ ଅଛନ୍ତି, ସବୁ ଦେଖିବା ଏବେ। ତ ମିଡ୍ ଡେ ମିଲ୍, ଯେଉଁଟା ଆମେ ମଧ୍ୟାହ୍ନ ଭୋଜନ କହନ୍ତି, ସ୍କୁଲ ମାନଙ୍କରେ ଯେଉଁ ରିସେସ୍ ଟାଇମ୍ରେ ଖାଇବାକୁ ଦିଆଯାଏ, ଫ୍ରି ମିଲ୍ ଦିଆଯାଏ ପିଲାମାନଙ୍କୁ, ତ ସେଇଟାର ଏବେ ନାଁ ଚେଞ୍ଜ ହେଇଛି PM ପୋଷଣ ସ୍କିମ୍। PM କହିଲେ ଏଠି ପ୍ରାଇମ୍ ମିନିଷ୍ଟର ପୋଷଣ ସ୍କିମ୍ ନାଁରେ ତାର ନାଁ ଚେଞ୍ଜ ହେଇଯାଇଛି। ବାକି ମିଡ୍ ଡେ ମିଲ୍ କଥା ଯଦି ଦେଖିବା, ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଦ୍ୱାରା। ତାମିଲନାଡ଼ୁର CM ଯିଏ ଥିଲେ ଯେ କେ କାମରାଜ, ତ ତାଙ୍କ ଦ୍ୱାରା ହିଁ ଲଞ୍ଚ କରାହେଇଥିଲା। କେବେ ନା 1925 ମସିହାରେ ଲଞ୍ଚ କରାହେଇଥିଲା। ଯଦି କୋଶ୍ଚିନ୍ରେ କେବେ ଏମିତି ଆସେ ଯେ କେଉଁ ଷ୍ଟେଟ୍ ପ୍ରଥମେ ଏଠି ମିଡ୍ ଡେ ମିଲ୍ ପ୍ରୋଗ୍ରାମକୁ ଲଞ୍ଚ କରିଥିଲା, ତାହେଲେ ତୁମେ ଆନ୍ସର୍ ଏଠି ଦେବ ତାମିଲନାଡ଼ୁ ବୋଲି। ଆଣ୍ଡ କେବେ ଲଞ୍ଚ କରାହେଇଥିଲା, ସେଟା ହେଉଛି 1925 ମସିହାରେ। ତ ଏଠି ମୋ ଟର୍ମକୁ ମାର୍କ କରୁଥିବ ଯେ ମିଡ୍ ଡେ ମିଲ୍ ସ୍କିମ୍ ଏପର୍ଯ୍ୟନ୍ତ ମୁଁ କହିନି। ଯଦି ପ୍ରୋଗ୍ରାମ ହେବ, ତାହେଲେ ତୁମେ ଏଠି ଲେଖିବ ଯେ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାହେଇଥିଲା ପ୍ରଥମେ ଆମ ଇଣ୍ଡିଆରେ। ଆଣ୍ଡ 1925 ମସିହାରେ ଲଞ୍ଚ କରାହେଇଥିଲା। ତାମିଲନାଡ଼ୁର CM ଯିଏ ଥିଲେ, କିଏ ସେ ଥିଲେ ନା କେ କାମରାଜ। ତ ତାପରେ ଦେଖ, ଏଠି ମିଡ୍ ଡେ ମିଲ୍ ପ୍ରୋଗ୍ରାମରୁ ସ୍କିମ୍ କେମିତିକା ହେଲା। ତ ମିଡ୍ ଡେ ମିଲ୍ ପ୍ରୋଗ୍ରାମ କେବଳ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ ହେଇଥିଲା ଆମେ ଜାଣିଲେ। ବାକି ଯେତେବେଳେ ଦେଖିଲେ ହଁ, ଏଇ ପ୍ରୋଗ୍ରାମ ଦ୍ୱାରା କିଛି ବେନିଫିଟ୍ ହେଇପାରୁଛି, ପିଲାମାନଙ୍କୁ ଆଉ ଅଧିକ ଆଟ୍ରାକ୍ଟ କରାଯିବ ସ୍କୁଲ ଆସିବା ପାଇଁ, ତ ସେମାନେ କ'ଣ କଲେ ବା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କଲା, ସେଇ ସ୍କିମ୍ଟାକୁ ପୁରାପୁରି ଆମ ଇଣ୍ଡିଆରେ ଆପ୍ଲାଏ କରାଗଲା ସବୁ ଷ୍ଟେଟ୍ ମାନଙ୍କରେ। ତ ସେଇଟା ଯେବେ ହେଲା, ପୁରାପୁରି ଆପ୍ଲାଏ ହେଇଗଲା, ସେଇଟା କେବେ ନା 1995 ମସିହା ଅଗଷ୍ଟ 15 ତାରିଖରେ ଇଣ୍ଡିପେଣ୍ଡେନ୍ସ ଡେ ଅବସରରେ ଏଇଟା କରାହେଲା। 1995 ମସିହାର ମିଡ୍ ଡେ ପ୍ରୋଗ୍ରାମକୁ ମିଡ୍ ଡେ ସ୍କିମ୍ ରୂପେ ତାକୁ ଏଠି ଇଣ୍ଟ୍ରୋଡ୍ୟୁସ୍ କରାହେଲା। ପୁରାପୁରି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେତିକି ଷ୍ଟେଟ୍, ସବୁ ଷ୍ଟେଟ୍ସ ଗୁଡ଼ାକରେ ଏଠି ଇଣ୍ଟ୍ରୋଡ୍ୟୁସ୍ କରାହେଲା। ଆଉ ଏଇଟା କାହା ଅଣ୍ଡରରେ ଇଣ୍ଟ୍ରୋଡ୍ୟୁସ୍ କରାହେଲା ନା National Programme of Nutritional Support to Primary Education, ତ ଯେଉଁଟାକୁ କୁହାଯାଏ NPNSPE ବୋଲି କୁହାଯାଏ, ତା ଅଣ୍ଡରରେ ହିଁ ଏଇଟାକୁ ରଖାଗଲା, ଏଇ ସ୍କିମ୍ଟାକୁ। ଦେନ୍ 2007 ମସିହାରେ, ଏଣ୍ଡ ଯଦି କହିବ ନା ୟାର ଦୁଇଥର ନାଁ ଚେଞ୍ଜ ହେଇଛି। 2021ରେ ଥରେ ନାଁ ଚେଞ୍ଜ ହେଇଗଲା, ଦେନ୍ 2007ରେ ବି ଥରେ ତା ନାଁ ଚେଞ୍ଜ ହେଇଥିଲା, ଯାହାର ନାଁ ଏଠି ରହିଥିଲା କ'ଣ ନା National Programme of Mid Day Meal in School। ତ ତା ନାଁ ଏଠି ଚେଞ୍ଜ ହେଇଥିଲା 2007 ମସିହାରେ ଥରେ, ଯେଉଁଟାକୁ ଆମେ ଏବେ କହୁଛନ୍ତି ମିଡ୍ ଡେ ମିଲ୍ ସ୍କିମ୍, ମାନେ ମିଡ୍ ଡେ ମିଲ୍ ପ୍ରୋଗ୍ରାମରୁ ମିଡ୍ ଡେ ମିଲ୍ ସ୍କିମ୍ର ନାଁ ଚେଞ୍ଜ ହେଇଗଲା 2007ରେ। ଆଣ୍ଡ ଫାଇନାଲି 2021ରେ, ଯେଉଁଟା ଆମ ଏକ୍ଜାମ୍ ପାଇଁ ପଚାରି ପାରନ୍ତି, 2021ରେ ଯେଉଁ ନାଁଟା ଚେଞ୍ଜ ହେଇଛି, ସେ ନୂଆ ନାଁଟା କ'ଣ ଅଛି ନା PM Poshan or PM Poshan Scheme or Prime Minister Poshan Scheme ତୁମେ କହିପାରିବ। ତା ସହିତ ପ୍ରାଇମ୍ ମିନିଷ୍ଟର ପୋଷଣ ଶକ୍ତି ନିର୍ମାଣ ବି ଏଟାକୁ କୁହାଯାଏ। ତା ନାଁ ତୁମେ ତିନି ଜଣ ତିନିଟା ଯାକ ମନେ ରଖିପାରିବ। ତ ଏଠି ନେକ୍ସଟ ଅଛି ବେଟି ବଚାଓ ବେଟି ପଢ଼ାଓ ଅଭିଯାନ, ଯେଉଁଟାକୁ ଆମେ କୁହନ୍ତି BBBPA ବୋଲି ତା ସର୍ଟ ଫର୍ମରେ ତାକୁ କୁହାଯାଏ। ବାକି ତା ନାଁ କ'ଣ ଚେଞ୍ଜ ହେଇଛି ନା ବଦଲାବ। ତ ଏଇଠି ଯେଉଁ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଆସିଲା, ସେଟାକୁ ଆକ୍ଚୁଆଲି ଲଞ୍ଚ କରିଥିଲେ କିଏ ନା ଆମ ପ୍ରାଇମ୍ ମିନିଷ୍ଟର ମୋଦି ଲଞ୍ଚ କରିଥିଲେ। କାହା ସହିତ କୋଲାବରେସନ୍ କରିକି? WCD ସହିତ କୋଲାବରେସନ୍ କରିକି। It means WCD means କିଏ ନା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ସହିତ। ଆଉ ଯାହାର ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି?
ସେ ଅଛନ୍ତି ସ୍ମୃତି ଇରାନୀ, WCDର ମିନିଷ୍ଟର ଅଛନ୍ତି। ତ ଏଠି ଯଦି ଦେଖିବା, ଯେଉଁ କ୍ୟାମ୍ପେନ୍ ଏଇଟା ଗୋଟେ ବେଟି ବଚାଓ ବେଟି ପଢ଼ାଓ, ଗାର୍ଲସମାନଙ୍କୁ ବା ମାନେ ଝିଅ ପିଲାମାନଙ୍କୁ ଅଧିକରୁ ଅଧିକ ଏଜୁକେସନ୍ ଦେବା ପାଇଁ, ଇନଭଲ୍ଭ କରିବା ପାଇଁ ଏଜୁକେସନ୍ ସେକ୍ଟରରେ, ସେଇଟା ହେଉଛି ତାଙ୍କର ଗୋଟେ ଛୋଟ ଅଭିଯାନ। ତ ଏଇ ଯେଉଁ ଅଭିଯାନ ଆସିଲା, ସେଇଟା କାହା ଅଣ୍ଡରରେ ଆକ୍ଚୁଆଲି ଅଛି ନା ସୁକନ୍ୟା ସମୃଦ୍ଧି ସ୍କିମ୍ ଅଣ୍ଡରରେ ଏଇଟା ଅଛି। ଲଞ୍ଚ କେବେ କରାହେଇଥିଲା? 2015 ମସିହାରେ। କେଉଁ ଅକେଜନରେ ନା 24th ଜାନୁଆରୀରେ, ଯେଉଁ National Girl Child Day celebrate ହେଉଛି ପ୍ରତିବର୍ଷ, ତ ସେଇ ଅବସରରେ 2015 ମସିହାରେ ପ୍ରାଇମ୍ ମିନିଷ୍ଟର ମୋଦି ଆଣ୍ଡ WCD ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଏଇଟା ଲଞ୍ଚ କରାହେଇଥିଲା। ଏଣ୍ଡ ଏଇଟା ଯେଉଁ ଲଞ୍ଚ ହେଇଥିଲା, ଯେମିତି କହିଲି ଜଏଣ୍ଟଲି ଲଞ୍ଚ ହେଇଥିଲା। ତ କେବେ ବି କ୍ୱେଶ୍ଚନ୍ ଆସିବ ଯେ ଆମର ଯେଉଁ ରହିଲା ବେଟି ବଚାଓ ବେଟି ପଢ଼ାଓ, ସେଇଟା ଆକ୍ଚୁଆଲି କେଉଁ ଡିପାର୍ଟମେଣ୍ଟର ଅଣ୍ଡରରେ ଯାଉଛି, କେଉଁ ମିନିଷ୍ଟ୍ରିର ଅଣ୍ଡରରେ ଯାଉଛି? ତୁମେ କ'ଣ ଲେଖିପାରିବ ଏଠି? WCD, ମାନେ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମିନିଷ୍ଟ୍ରିର ଅଣ୍ଡରରେ ଯାଉଛି ଏଟା। ତାକୁ ଲଞ୍ଚ କରିଥିଲେ କିଏ? କେବେ ଏବେ WCD ଦେଇ ନଥାଇପାରେ, କିନ୍ତୁ PM Modi ନିହାତି ଅପସନ୍ରେ ଥିବ। ତ ଏଠି PM ମୋଦିଙ୍କ ନାହିଁ, ତୁମେ ଏଠି ଟିକ୍ କରିବ। ତା ସହିତ ୟାର ଏମ୍ କ'ଣ? ଯେମିତି କହିଲେ, ଗାର୍ଲ ଚାଇଲ୍ଡକୁ ପ୍ରମୋଟ୍ କରିବା। କେଉଁଥିରେ, କେଉଁଥିପାଇଁ ନା ଏଜୁକେସନ୍ ପାଇଁ। ତାପରେ ଯେଉଁ ଏଠି BBBP ରହିଲା, ମାନେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ରହିଲା, ତାର ଏଠି ହେଡ଼୍ କିଏ ବର୍ତ୍ତମାନ ଅଛନ୍ତି ଆମ ଇଣ୍ଡିଆର? ସିଏ ହେଲେ କିଏ? ଡକ୍ଟର ରାଜେନ୍ଦ୍ର ଫାଡ଼କେ। ତ ସିଏ ଏବେ ବର୍ତ୍ତମାନ ତାର ହେଡ଼୍ ଅଛନ୍ତି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ୟାଙ୍କ ନାଁ ବି ମନେ ରଖୁଥିବ। ତାପରେ ଆସ ଏଠି ରୋହଟାଙ୍ଗ ଟନେଲ୍, ଯେଉଁର ନାଁ ଏଠି ଚେଞ୍ଜ ହେଇଛି କ'ଣ ନା ଅଟଲ ଟନେଲ୍ ରୂପେ। ତ ଏଇଟା ହେଉଛି ଗୋଟେ ହାଇୱେ ଟନେଲ୍, ଯେଉଁଟାକି କାହା ଅଣ୍ଡରରେ ବିଲ୍ଡ କରାହେଇଛି ବା ତିଆରି କରାହେଇଛି? ସେଟା ହେଉଛି ରୋହଟାଙ୍ଗ ପାସ୍। ଆଉ ଏଇଟା ଅଛି କେଉଁଠି? ପୀର ପଞ୍ଜଲ ରେଞ୍ଜ, ହିମାଲୟାନ ରେଞ୍ଜର ଯେଉଁ ପୀର ପଞ୍ଜଲ ରେଞ୍ଜ ଅଛି ସେଇଠି, ମାନେ ଆମେ କହିପାରିବା ଲେହ ମନାଲି ହାଇୱେ ଇନ୍ ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶରେ ଆକ୍ଚୁଆଲି ଯାଉଛି ଏଠି ଅଟଲ ଟନେଲଟା। ତ ହିମାଚଳ ପ୍ରଦେଶର ଯେଉଁ ପୀର ପଞ୍ଜଲ ରେଞ୍ଜ ଅଛି, ଲେହ ଆଉ ମନାଲି ହାଇୱେରେ, ସେଇ ହାଇୱେରେ ହିଁ ଏଇଟାକୁ ଲଞ୍ଚ କରାହେଇଥିଲା, ଯାହାର ନାଁ ଏବେ ହେଇଯାଇଛି କ'ଣ ନା ରୋହଟାଙ୍ଗ ଟନେଲରୁ ଏଇଟା ନାଁଟା ଚେଞ୍ଜ ହେଇଯାଇଛି ଅଟଲ ଟନେଲ ରୂପେ। ତାର ଅଟଲ ଟନେଲଟା କେଉଁ ଷ୍ଟେଟ୍ରେ ଯାଉଛି? ସେଟା ହେଉଛି ହିମାଚଳ ପ୍ରଦେଶ। ତାପରେ ବହୁତ ଇମ୍ପୋର୍ଟାଣ୍ଟ ଏଠି ଆଇଲାଣ୍ଡ ଦୁଇଟା ଅଛି, ଯେଉଁ ଆଇଲାଣ୍ଡର ନାଁ ଚେଞ୍ଜ ହେଇଛି। ତା ନାଁ ସହିତ ତୁମକୁ ମନେ ରଖିବାର ଅଛି ଯେ ଆକ୍ଚୁଆଲି ଏଇଟା କେଉଁ ସିରେ ଅଛି, ମାନେ ବେ ଅଫ୍ ବେଙ୍ଗଲରେ ଅଛି ନା ଆରବିଆନ୍ ସିରେ ଅଛି, ଏଣ୍ଡ କେଉଁ ୟୁନିୟନ ଟେରିଟୋରିଜରେ ଅଛି କିମ୍ବା କେଉଁ ଆଇଲାଣ୍ଡ ଉପରେ ଅଛି, ତୁମକୁ ସେଇଟାକୁ ମନେ ରଖିବାକୁ ପଡ଼ିବ ଏଠି। ଯେମିତିକି ଏଠି ଗୋଟେ ଦେଇଛି ଆଇଲାଣ୍ଡ ଯେ ହ୍ୟାଭଲକ୍ ଆଇଲାଣ୍ଡ, ଯାହାର ନାଁ ଚେଞ୍ଜ ହେଇଛି କ'ଣ ନା ସ୍ୱରାଜ ଆଇଲାଣ୍ଡ ରୂପେ। ଏଣ୍ଡ ଯେଉଁ ଏଠି ଯେଉଁ ଏଇ ହେଭଲକ୍ ଆଇଲାଣ୍ଡ ରହିଲା, ସେଇଟା ହେଉଛି କାହାର ଗୋଟେ ପାର୍ଟ? ରିଚିସ୍ ଆର୍କିପେଲାଗୋ। ତ ଏଠି ଆର୍କିପେଲାଗୋ ଗୋଟେ ଟର୍ମ ଅଛି, ୟାର ମାନେ କ'ଣ? ତ ଯଦି ଥିବ ବହୁତ ସାରା ଆଇଲାଣ୍ଡ ଏଠି ଧାଡ଼ି ଧାଡ଼ି ହେଇକି ଥିବ ବହୁତ ସାରା ଜାଗାରେ, ଏମିତି ପୁରା ରେଞ୍ଜ ଭଳିଆ ହେଇକି, ପୁରା ମାଳ ମାଳ ହେଇକି ଥିବ ଗୋଟେ ଗୋଟେ ଜାଗାରେ, ତାକୁ ଆମେ ଏଠି ସେଇ ସେଟ୍ଟାକୁ ପୁରା ସେଇ ଗ୍ରୁପଟାକୁ କ'ଣ କୁହନ୍ତି ଏଠି? ଆର୍କିପେଲାଗୋ ବୋଲି। ତ ସେ ଆର୍କିପେଲାଗୋର ବହୁତ ସାରା ଆମେ ଦେଖିଲେ ଆଇଲାଣ୍ଡ ଏଠି ଥାଏ ବୋଲି। ତ ସେ ଆଇଲାଣ୍ଡ ଭିତରୁ ଗୋଟେ ଆଇଲାଣ୍ଡ ଏଠି ହେଉଛି କ'ଣ? ହେଭଲକ୍ ଆଇଲାଣ୍ଡ, ଯାହାର ନାଁ ଏଠି ଚେଞ୍ଜ ହେଇଯାଇଛି ସ୍ୱରାଜ ଆଇଲାଣ୍ଡ ରୂପେ। ତ ଏ ଆର୍କିପେଲାଗୋ ଯେଉଁ ରହିଲା ବା ଯେଉଁ ରିଚିସ୍ ଆର୍କିପେଲାଗୋ ରହିଲା କିମ୍ବା ହେଭଲକ୍ ଆଇଲାଣ୍ଡ ଯଦି ରହିଲା, ତାହେଲେ ଏଇଟା କେଉଁ ଯାଉଛି, କେଉଁ ସିକୁ? ତୁମେ ଲେଖିବ ଏଠି ବେ ଅଫ୍ ବେଙ୍ଗଲରେ, ମାନେ ଏଇଟା ଇଷ୍ଟ ପଟରେ ଅଛି ଏଣ୍ଡ ଏଇଟା ଆଣ୍ଡାମାନ ଆଇଲାଣ୍ଡର ଅଣ୍ଡରରେ ଯାଉଛି, ଠିକ୍ ଅଛି? ବା ଆଣ୍ଡାମାନ ଆଇଲାଣ୍ଡ ରହିଲା, ତାରି ଅଣ୍ଡରରେ ଯାଉଛି ଏଇ ଆଇଲାଣ୍ଡଟା। ତ ଏଠି କ୍ୱେଶ୍ଚନ୍ କିଛି ବି ଆସିପାରିବ। ଯଦି ଏମିତି ବି ଆସିଯାଏ ଯେ ନ୍ୟୁଜ୍ରେ ବର୍ତ୍ତମାନ ହ୍ୟାଭଲକ୍ ଆଇଲାଣ୍ଡ ଉଠିଥିଲା ନ୍ୟୁଜ୍ରେ, ତ ସେଇଟା ଆକ୍ଚୁଆଲି କେଉଁଠି ଯାଉଛି, ମାନେ ବେ ଅଫ୍ ବେଙ୍ଗଲରେ ଯାଉଛି, ଆରବିଆନ୍ ସିରେ ଯାଉଛି କିମ୍ବା ଇଣ୍ଡିଆନ୍ ଓସନ୍ରେ ଯାଉଛି, ତାହେଲେ ତୁମେ କ'ଣ ଲେଖିବ ଏଠି? ବେ ଅଫ୍ ବେଙ୍ଗଲରେ। ତ ବେ ଅଫ୍ ବେଙ୍ଗଲରେ ଯାଉଛି, ତା ସହ ଆଣ୍ଡାମାନ ଆଇଲାଣ୍ଡରେ, ଏଣ୍ଡ ସେଇଟା ହେଉଛି କ'ଣ? ରିଚିସ୍ ଆର୍କିପେଲାଗୋ, ତାରି ବା ଯେଉଁ ମାଉଣ୍ଟ ଯେଉଁ ସରି ଆଇଲାଣ୍ଡ ରେଞ୍ଜ ରହିଲା, ସେ ରେଞ୍ଜର ଅଣ୍ଡରରେ ଏଇଟା ହେଉଛି ହେଭଲକ୍ ଆଇଲାଣ୍ଡ, ଯାହାର ନାଁ ଏବେ ଚେଞ୍ଜ ହେଇଯାଇଛି କ'ଣ? ସ୍ୱରାଜ ଆଇଲାଣ୍ଡ ରୂପେ। ତ ନେକ୍ସଟ ଦେଖ, ଆଇଲାଣ୍ଡ ଏଠି କ'ଣ ଅଛି? ନୀଲ ଆଇଲାଣ୍ଡ, ଯାହାର ନାଁ ଚେଞ୍ଜ ହେଇଛି କ'ଣ? ଶହୀଦ ଆଇଲାଣ୍ଡ ରୂପେ। ଆଉ ଯେଉଁଟାକି ଆମ ଇଣ୍ଡିଆର ଆଣ୍ଡାମାନ ଆଇଲାଣ୍ଡ ଯେଉଁ ରହିଲା, ଠିକ୍ ସେଇଭଳିଆ। ତାହେଲେ ଦୁଇଟା ଏଠି ଆମେ ଦେଖିପାରିବା ଯେ ନାଁ ଚେଞ୍ଜ ହେଇଛି, ଗୋଟେ ହେଲା ହେଭଲକ୍ ଆଇଲାଣ୍ଡ ଆଉ ନୀଲ ଆଇଲାଣ୍ଡ। ଆରାମସେ ମନେ ରହିଯିବ, କାହିଁକିନା ଦୁଇଟା ଯାକ ପୁରାପୁରି ସେମ୍ ଟୁ ସେମ୍ ଗୋଟେ ଆଇଲାଣ୍ଡରୁ ହିଁ ରିଫର କରୁଛି। ତ ଏଠି ନୀଲ ଆଇଲାଣ୍ଡର ନାଁ ଚେଞ୍ଜ ହେଇଛି କ'ଣ ନା ଶହୀଦ ଆଇଲାଣ୍ଡ ରୂପେ, ଏଟା ହେଲା ସ୍ୱରାଜ ଆଇଲାଣ୍ଡ। ତ ଦୁଇଟା ଟର୍ମ ଦେଖିପାରୁଛ, ସେମ୍ ସେମ୍, ଶହୀଦ ଆଣ୍ଡ ସ୍ୱରାଜ ଦୁଇଟା ଯାକ। ତ ଶହୀଦ ଆଇଲାଣ୍ଡ ଆଣ୍ଡ ସ୍ୱରାଜ ଆଇଲାଣ୍ଡ ଦୁଇଟାକୁ ମନେ ରଖୁଥିବ। ନେକ୍ସଟ ଏଠି ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଯେ ସର୍ଦ୍ଦାର ପଟେଲ ଷ୍ଟାଡିୟମ ଅର୍ ମୋଟେରା ଷ୍ଟାଡିୟମ, ଯେଉଁଟାକି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଷ୍ଟାଡିୟମ ଆମେ କହିବା, କ୍ରିକେଟ ଷ୍ଟାଡିୟମ, ତ ସେଇଟା ବା ଏବେ ନାଁ ଚେଞ୍ଜ ହେଇଯାଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏଣ୍ଡ ୟାର ଲୋକେସନ୍ ଯଦି ଦେଖିବା କେଉଁ ଷ୍ଟେଟ୍ରେ ଅଛି, ସେଇଟା ଆମ ଇଣ୍ଡିଆରେ ଅଛି। ଏଣ୍ଡ କେଉଁଠି ଅଛି ନା ଗୁଜୁରାଟର ଅହମ୍ମଦାବାଦରେ ଅଛି। ତ ଏଠି କ୍ୱେଶ୍ଚନ୍ ଯଦି ଆସିପାରେ ଯେ ଆମ ୱାର୍ଲଡର ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମ କେଉଁ କଣ୍ଟ୍ରିରେ ଅଛି, ତ କେଉଁ କଣ୍ଟ୍ରିରେ ଅଛି ନା ଇଣ୍ଡିଆରେ ଅଛି। ତ ତୁମକୁ ଲାଗିବ ବାହାର କଣ୍ଟ୍ରିରେ ମେ ବି ଥାଇପାରେ, ବହୁତ ସାରା ଅପସନ୍ ଏଠି ଦେଇଦେବ। ତ ଇଣ୍ଡିଆରେ ଅଛି ଏଇଟା। କେଉଁଠି ଅଛି ଇଣ୍ଡିଆର ନା ଗୁଜୁରାଟରେ ଏଇଟା ଅଛି, ଅହମ୍ମଦାବାଦରେ। ତାପରେ ଯଦି ଦେଖିବା, ୟାର ନାଁ ଚେଞ୍ଜ ହେଇଛି, ତୁମେ ଦେଖିଲ ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମ ନାଁରେ ତା ନାଁଟା ଚେଞ୍ଜ ହେଇଛି। ତାପରେ ଯଦି ଦେଖିବା ସେକେଣ୍ଡ ଲାର୍ଜେଷ୍ଟ ସେକେଣ୍ଡ ଲାର୍ଜେଷ୍ଟ ଷ୍ଟାଡିୟମ୍ ଯଦି ଦେଖିବା କେଉଁଠି ଅଛି, ସେଟା ହେଉଛି ଅଷ୍ଟ୍ରେଲିଆର MCG, ମାନେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ। ଏଇଟା ହେଲା ସେକେଣ୍ଡ ଆମ ୱାର୍ଲଡର ଷ୍ଟାଡିୟମ୍ ଅଛି, କ୍ରିକେଟ ଷ୍ଟାଡିୟମ୍। ଆଉ ଥାର୍ଡ଼ ଷ୍ଟାଡିୟମ୍ ବହୁତ ଖୁସିର କଥା, ଯେମିତିକି ଫାର୍ଷ୍ଟ ବି ଆମ ପାଖରେ ଆଣ୍ଡ ଥାର୍ଡ଼ ବି ଆମ ପାଖରେ। ମାନେ ଇଣ୍ଡିଆର ରିସେଣ୍ଟଲି 2022 ମସିହାରେ ନ୍ୟୁଜ୍ରେ ଅଛି ଯେ ଆମ ଇଣ୍ଡିଆରେ ଥାର୍ଡ଼ ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମ୍ ସେଟା ମାନେ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି ବା ଇନାଗୁରେଟ୍ ହେବାକୁ ଯାଉଛି। କେଉଁଠି? ରାଜସ୍ଥାନର ଜୟପୁରରେ। ତାହେଲେ ଗୁଜୁରାଟରେ ରହିଲା ୱାର୍ଲଡର ଫାର୍ଷ୍ଟ କ୍ରିକେଟ ଷ୍ଟାଡିୟମ୍, ସବୁଠାରୁ ବଡ଼ ଲାର୍ଜେଷ୍ଟ ବାଲା, ଆଣ୍ଡ ସେକେଣ୍ଡରେ ଏଠି ରହିଲା ଅଷ୍ଟ୍ରେଲିଆର, ଥାର୍ଡ଼ରେ ପୁଣି ଏଗେନ୍ ଇଣ୍ଡିଆର ଜୟପୁର ରାଜସ୍ଥାନରେ। ଠିକ୍ ଅଛି। ଆଣ୍ଡ ଜୟପୁରକୁ ଆମେ କ'ଣ କୁହନ୍ତି? ପିଙ୍କ ସିଟି ଅଫ୍ ଇଣ୍ଡିଆ ବି କହନ୍ତି। ତାପରେ ଏଠି ଦେଖ ଫିରୋଜ ଶାହା କୋଟଲା ଷ୍ଟାଡିୟମ୍। ତ ଯେଉଁ ଫିରୋଜ ଶାହା କୋଟଲା ଷ୍ଟାଡିୟମ୍ ରହିଲା, ତା ନାଁ ଚେଞ୍ଜ ହେଇଯାଇଛି ଅରୁଣ ଜେଟଲୀ ଷ୍ଟାଡିୟମ୍। ୟାକୁ ଏଷ୍ଟାବ୍ଲିଶ କରାହେଇଥିଲା 1883 ମସିହାରେ। ଲୋକେସନ୍ ୟାର ଦିଲ୍ଲୀ। ଏଣ୍ଡ ତୁମକୁ ଆଉ ଗୋଟେ ପଏଣ୍ଟ ବି ମନେ ରଖିବାକୁ ପଡ଼ିବ, କାହିଁକି ନା ଏଇ ଯେଉଁ ବର୍ତ୍ତମାନ ଆମେ ଦେଖିଲେ କ'ଣ ନା ଅରୁଣ ଜେଟଲୀ ଷ୍ଟାଡିୟମ୍, ସେଇଟା ହେଉଛି 1883 ମସିହାରେ ତାକୁ ଏଷ୍ଟାବ୍ଲିଶ କରାହେଇଥିଲା। ଆଉ ଏଇଟା ହେଉଛି ଆମ ଇଣ୍ଡିଆର ସେକେଣ୍ଡ ଓଲ୍ଡେଷ୍ଟ ଷ୍ଟାଡିୟମ୍। ଯଦି ଦେଖିବା ଫାର୍ଷ୍ଟ ଓଲ୍ଡେଷ୍ଟ, ତାହେଲେ କ'ଣ? ସବୁଠାରୁ ପୁରୁଣା ଷ୍ଟାଡିୟମ୍ ଯଦି ଦେଖିବା ଆମ ଇଣ୍ଡିଆରେ କେଉଁଟାକୁ ପ୍ରଥମେ ସେଠି ଇନାଗୁରେଟ୍ ହେଇଥିଲା ବା ଏଷ୍ଟାବ୍ଲିଶ କରାହେଇଥିଲା, ସେଇଟା ହେଉଛି ଇଡେନ୍ ଗାର୍ଡେନ୍, ଯେଉଁଟାକି କୋଲକାତାରେ ଅଛି। Eden garden stadium, cricket stadium ଯେଉଁ ରହିଲା କୋଲକାତାରୁ ବା ୱେଷ୍ଟ ବେଙ୍ଗଲରେ, ସେଇଟା ହେଉଛି ଆମ ଇଣ୍ଡିଆର ସବୁଠୁ oldest cricket stadium. And second oldest stadium ରହିଲା ଏଠି ଆମର ଅରୁଣ ଜେଟଲୀ ଷ୍ଟାଡିୟମ୍। ଠିକ୍ ଅଛି। ସେଇଥିପାଇଁ ଏଠି ଓଲ୍ଡେଷ୍ଟର ଟର୍ମ ଆସିଲା, କାହିଁକି ନା ଅରୁଣ ଜେଟଲୀଙ୍କ ମାନେ ଅରୁଣ ଜେଟଲୀ ଷ୍ଟାଡିୟମ୍ ଯେତେବେଳେ ଆସିଲା, ଯେହେତୁ ସେକେଣ୍ଡ ଓଲ୍ଡେଷ୍ଟ, ତ ଫାର୍ଷ୍ଟ ଓଲ୍ଡେଷ୍ଟ କିଛି ବି ଆସିପାରେ କ୍ୱେଶ୍ଚନରେ, ତ ସେଇଟା ବି ଆମେ କଭର କରି ନେଇଗଲେ। ଦେନ୍ ଅଛି ଏଠି ନା ଏକାନା ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ୍, ଯାହାର ନାଁ ଏଠି ଚେଞ୍ଜ ହେଇଛି ଅଟଳ ବିହାରୀ ବାଜପେୟୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ୍। ଏଣ୍ଡ ୟାର ଲୋକେସନ୍ ଅଛି ଉତ୍ତରପ୍ରଦେଶରେ ବା ଉତ୍ତରପ୍ରଦେଶ ଷ୍ଟେଟ୍ରୁ ଏଇଟା ବିଲଙ୍ଗ କରୁଛି। ଏଣ୍ଡ ଏଇଟା ହେଉଛି ଆମ ଇଣ୍ଡିଆର ବା ଆମ ୱାର୍ଲଡରେ କହିପାରିବା, ସେଇଟା ହେଉଛି fifth largest international cricket stadium, ଯେଉଁଟାକି ଆମ ଇଣ୍ଡିଆରେ ଅଛି। ତାହେଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଜାଣିଲ, ଫୋର୍, ଫିଫ୍ଥ ବି ଜାଣିଗଲ। ତ ଏଠି 13ରେ ଅଛି ମୋହାଲି ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ୍, ଯାହାର ନାଁ ଚେଞ୍ଜ ହେଇଛି ବଲବୀର ସିଂ ସିନିୟର। ଯେଉଁ SR ଲେଖା ହେଇଛି, ଏଇଟା ହେଲା ସିନିୟର। ତ ଲୋକେସନ୍ ୟାର ଅଛି ପଞ୍ଜାବ ବା ଅଜିତଗଡ଼, ପଞ୍ଜାବ। ଏଣ୍ଡ ୟାର ରିନେମ୍ ହେଇଛି କାହା ନାଁରେ? ଯେଉଁଠି ଲେଖା ହେଇନି ବଲବୀର ସିଂ ସିନିୟର, ସିଏ ଆକ୍ଚୁଆଲି ଜଣେ hockey player and three times ବା ତିନି ଥର ସେ ଅଲମ୍ପିକ୍ର ଚାମ୍ପିୟନ ରହିଛନ୍ତି। ପଦ୍ମଶ୍ରୀ ଆୱାର୍ଡ଼ ବି ତାଙ୍କୁ ଦିଆହେଇଛି। ଆଣ୍ଡ ତାଙ୍କ ଫାଷ୍ଟ ଡେଥ୍ ଆନିଭର୍ସରୀରେ ତାଙ୍କୁ ଅନର୍ ଦେବା ପାଇଁ ଏଇ ଯେଉଁ ଷ୍ଟାଡିୟମ୍ ରହିଲା, ତା ନାଁଟା ଚେଞ୍ଜ କରାହେଇଛି ତାଙ୍କରି ନାଁରେ। ତା ସହିତ ଏଠି ୟେସ୍ ମ୍ୟୁଚୁଆଲ ଫଣ୍ଡ ରହିଲା, ତ ତାକୁ ଏବେ ନାଁ ଚେଞ୍ଜ ହେଇଛି କ'ଣ ନା White Oak Capital Mutual Fund. White Oak Capital Mutual Fund. ଦେଖ, ଏଇ ଯେଉଁ ହ୍ୱାଇଟ୍ ଓକ୍ ରହିଲା, ସେଟା ବି ହେଉଛି ଗୋଟେ କମ୍ପାନୀ। ତ ଇଏ ନା ଇକ୍ୱିଟି ନେଇଯାଇଛି ୟେସ୍ ମ୍ୟୁଚୁଆଲ ଫଣ୍ଡରେ। ଯେହେତୁ ୟାର ଇକ୍ୱିଟି ରହିଛି, ବର୍ତ୍ତମାନ କୋଲାବୋରେସନରେ Yes Mutual Fund and White Oak ଦୁଇଟା ଯାକ ରହିଲା, ସେଥିପାଇଁ ତା ନାଁ ଦୁଇଟାଙ୍କ ମର୍ଜ କରିକି ରଖାହେଲା କ'ଣ? White Oak Capital Mutual Fund ରୂପେ। ତ ଏଇ ଯେଉଁ ରହିଲେ CEO କିଏ ଅଛନ୍ତି ହ୍ୱାଇଟ୍ ଓକ୍ କ୍ୟାପିଟାଲର? ସିଏ ରହିଲେ ଏଠି ଆଶିଷ ପି ସୋମାୟା। କ୍ୱେଶ୍ଚନ୍ ବି ଆସିପାରେ ଯେ ଏଠି ଯେଉଁ ହ୍ୱାଇଟ୍ ଓକ୍ ରହିଲା, ହ୍ୱାଇଟ୍ ଓକ୍ କ୍ୟାପିଟାଲ ରହିଲା, ତାର CM ନା ସରି, ତାର CEO କିଏ? ତ ତାହେଲେ ତା ଆନ୍ସର୍ ତୁମେ ଏଠି ଲେଖିପାରିବ ଆଶିଷ ପି ସୋମାୟା। ଦେନ୍ ଏଠି ଦେଖ ଏୟାର ଏସିଆ। ଏୟାର ଏସିଆର ନାଁ ଚେଞ୍ଜ ହେଇଛି କ୍ୟାପିଟାଲ ଏ ରୂପେ, ଯେଉଁଟାକି ଏୟାର ଏସିଆ। ହଁ, ଆଉ ଗୋଟେ କଥା, ଏୟାର ଏସିଆ ମାଲେସିଆରେ ତା ନାଁଟା ଚେଞ୍ଜ ହେଇଛି କ'ଣ ନା କ୍ୟାପିଟାଲ ଏ ରୂପେ, ଇଣ୍ଡିଆରେ ନୁହଁ। ଠିକ୍ ଅଛି। ଦେନ୍ ଦେଖ, ଦେନ୍ ଏଠି ଅଛି ମଧୁବାଡ଼ି ରେଲୱେ ଷ୍ଟେସନ, ଯାହାର ନାଁ ଚେଞ୍ଜ ହେଇଛି ବନାରସ ରେଲୱେ ଷ୍ଟେସନ। ତ ଏହାର ଲୋକେସନ୍ ଏଠି ଅଛି ବାରାଣାସୀ, UP, ମାନେ ଉତ୍ତରପ୍ରଦେଶରେ। ଏଣ୍ଡ ତାପରେ ଏଠି ଅଛି ଝାନ୍ସୀ ରେଲୱେ ଷ୍ଟେସନ, ଯାହାର ନାଁ ଚେଞ୍ଜ ହେଇଛି ଲକ୍ଷ୍ମୀବାଇ ରେଲୱେ ଷ୍ଟେସନ। ୟାର ବି ସେମିତି ଲୋକେସନ୍ UP, ବୁନ୍ଦେଲଖଣ୍ଡରେ। ବୁନ୍ଦେଲଖଣ୍ଡ ମନେ ରଖିବା କିଛି ଦରକାର ନାହିଁ, ଖାଲି ମନେ ରଖ ଯେ ଝାନ୍ସୀ ରେଲୱେ ଷ୍ଟେସନର ନାଁ ଏବେ ଚେଞ୍ଜ ହେଇଛି ଲକ୍ଷ୍ମୀବାଇ ରେଲୱେ ଷ୍ଟେସନ ରୂପେ। ଦେନ୍ ଆସ ଏଠି ହୁବଲି ରେଲୱେ ଷ୍ଟେସନ, ଯାହାର ନାଁ ଚେଞ୍ଜ ହେଇଛି ଶ୍ରୀ ସିଦ୍ଧରୁଦ୍ଧା ସ୍ୱାମୀଜୀ ରେଲୱେ ଷ୍ଟେସନ। ଲୋକେସନ୍ ୟାର କର୍ଣ୍ଣାଟକରେ ରହିବ। ତାପରେ ଏଠି ଅଛି ପତଲପଞ୍ଜ ରେଲୱେ ଷ୍ଟେସନ, ମଧ୍ୟପ୍ରଦେଶର ଯେଉଁଟା ଅଛି, ତାର ନାଁ ଚେଞ୍ଜ ହେଇଛି ଏଠି ତାନ୍ତିଆ ନାମା ରେଲୱେ ଷ୍ଟେସନ। କେତେ ଗୁଡ଼ା ରେଲୱେ ଷ୍ଟେସନର ନାଁ ଚେଞ୍ଜ ହେଇଛି, ବହୁତ ସାରା ଇମ୍ପୋର୍ଟାଣ୍ଟ ଏଠି ଅଛି। ଗ୍ରୁପ୍ ଡି ଆଗକୁ ଆସୁଛି, ତ ଗ୍ରୁପ୍ ଡି ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ରେଲୱେ ଷ୍ଟେସନର ନାଁକୁ ଭଲସେ ମନେ ରଖ। କ୍ୱେଶ୍ଚନ୍ ତ ୟାଠୁ ସିଓର ଯାହାହେଲେ ଆସିବ। ତାପରେ ଦେଖ ଏଠି ହାବିବଗଞ୍ଜ ରେଲୱେ ଷ୍ଟେସନ, ଯେଉଁଟାକି ଭୋପାଳ ବା ମଧ୍ୟପ୍ରଦେଶର ଭୋପାଳରେ ଅଛି, ତାର ନାଁ ଚେଞ୍ଜ ହେଇଛି ରାନୀ କମଲାପତି ରେଲୱେ ଷ୍ଟେସନ ରୂପେ। ନେକ୍ସଟ ଏଠି ଅଛି ପୁରାଇଚି ତଲ୍ଲବୀର Doctor M.G. Ramachandran Central Railway Station, ଯେଉଁଟାକି ତାମିଲନାଡ଼ୁର ଅଛି। ଏଣ୍ଡ ୟାର ନାଁ ଚେଞ୍ଜ ହେଇଛି କେଉଁ ନାଁରେ ନା ଚେନ୍ନାଇ ରେଲୱେ ଷ୍ଟେସନ ନାଁରେ। ତ ଦେନ୍ ଏଠି ଅଛି ହାବେରୀ ରେଲୱେ ଷ୍ଟେସନ, ଯେଉଁଟା କର୍ଣ୍ଣାଟକରେ ଅଛି।
ଏଣ୍ଡ ୟାର ନାଁ ଚେଞ୍ଜ ହେଇଛି, ଏଠି ହେଇଛି ମହାଦେବପ୍ପା ମାଇଲାରା। ତ ଦେଖ, ଏଠି ନମ୍ବର ଗୁଡ଼ା, କୋଡ଼ିଂ ଗୁଡ଼ା ସବୁ ଭୁଲ ହେଇଯାଇଛି, ମୁଁ ତାକୁ ଠିକ୍ କରିକି ଦେଇଦେବି। ତ କୋଡ଼ିଂକୁ ଏତେ ଧ୍ୟାନ ଦିଅନି, ଯାହା ଲେଖା ହେଇଛି ସେଟାକୁ ଧ୍ୟାନ ଦିଅ, ନମ୍ବରଟାକୁ, ସିରିଏଲଟାକୁ, ର୍ୟାଙ୍କଟାକୁ ଦେଖନି। ଦେନ୍ ଏଠି ଅଛି ମୁଗଲ ସରାଇ ରେଲୱେ ଷ୍ଟେସନ, ଯେଉଁଟାକି ୟୁପିରେ ଅଛି, ମାନେ ଉତ୍ତରପ୍ରଦେଶରେ ଅଛି, ଯାହାର ନାଁ ଚେଞ୍ଜ ହେଇଛି ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ରେଲୱେ ଜଙ୍କସନ୍। ନେକ୍ସଟ ଆସ ଏଠି ମୁମ୍ବାଇ ରେଲୱେ ଷ୍ଟେସନ, ଯାହାର ନାଁ ଏଠି ଚେଞ୍ଜ ହେଇଛି ନାନା ଶଙ୍କର ସେଠ ରେଲୱେ ଷ୍ଟେସନ ରୂପେ। ତାପରେ ଏଇଟା ଅଛି 2022 ମସିହାରେ ଏଇଟା ନ୍ୟୁଜ୍ରେ ଅଛି, କେଭଡ଼ିଆ ରେଲୱେ ଷ୍ଟେସନ, ଯେଉଁଟା ଗୁଜରାଟରେ ଅଛି, ଏକତା ନଗର ରେଲୱେ ଷ୍ଟେସନ। ଏଇଟା 2022ର କରେଣ୍ଟ ନ୍ୟୁଜ୍, ଠିକ୍ ଅଛି? ଏଇଟାକୁ ଭଲସେ ମନେ ରଖୁଥାଅ। ତ କେଭଡ଼ିଆ ରେଲୱେ ଷ୍ଟେସନ କେଉଁଠି ରହିଲା? ଗୁଜରାଟରେ ରହିଲା, ଯାହାର ନାଁ ଚେଞ୍ଜ ହେଇଛି ଏକତା ନଗର ରେଲୱେ ଷ୍ଟେସନ। ତାପରେ ଏଠି ଅଛି ପ୍ରଗତି ମଇଦାନ ମେଟ୍ରୋ ଷ୍ଟେସନ ଇନ୍ ଦିଲ୍ଲୀ, ଯେଉଁଟା ଅଛି ଦିଲ୍ଲୀରେ, ତାର ନାଁ ଚେଞ୍ଜ ହେଇଛି supreme court metro station. ଦେନ୍ ଅଛି ଭୋପାଳ ମେଟ୍ରୋ, ଯାହାର ନାଁ ଚେଞ୍ଜ ହେଇଛି ରାଜା ଭୋଜ ମେଟ୍ରୋ ରୂପରେ। ସେଇଭଳି ଫଜିଆବାଦ ରେଲୱେ ଷ୍ଟେସନ, ଯେଉଁଟା ଉତ୍ତରପ୍ରଦେଶରେ ଅଛି, ତା ନାଁ ଚେଞ୍ଜ ହେଇଛି ଏଠି ଅୟୋଧ୍ୟା କ୍ୟାଣ୍ଟ। ଦେନ୍ ଏଠି ଅଛି ମିଓଗାବାରା ରେଲୱେ ଷ୍ଟେସନ, ଯେଉଁଟାକି ରାଜସ୍ଥାନରେ ଅଛି, ତା ନାଁ ଚେଞ୍ଜ ହେଇଛି ମହେଶ ନଗର ରେଲୱେ ଷ୍ଟେସନ। ନେକ୍ସଟ ଆସ ହାୱଡ଼ା କାଲକା ମେଲ୍। ଏଇଟା ଗୋଟେ ଟ୍ରେନ୍ର ନାଁ ହେଲା, ଏଇଟା କୌଣସି ରେଲୱେ ଷ୍ଟେସନର ନାଁ ନୁହଁ। ହାୱଡ଼ା କାଲକା ମେଲ୍, ଯାହାର ନାଁ ଚେଞ୍ଜ ହେଇଛି ନେତାଜୀ ଏକ୍ସପ୍ରେସ୍ ରୂପେ। ଦେନ୍ ଦେଖ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we, ତାର ନାଁ ଚେଞ୍ଜ ହେଇଛି ଏଠି ଅଟଲ ପାଥ୍। ସେଇଭଳି ଟ୍ରେନ୍ 18, ତାର ନାଁ ଚେଞ୍ଜ ହେଇଛି କେଉଁଥିରେ? ବନ୍ଦେ ଭାରତ ଏକ୍ସପ୍ରେସ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖୁଥିବ। ରେଲୱେ ଟ୍ରେନ୍ ଗାର୍ଡସ୍ ନେମ୍। ତ ଦେଖ, ରେଲୱେରେ ଟ୍ରେନ୍ ଗାର୍ଡ଼ ଜଣେ ରୁହନ୍ତି, ଯେଉଁ ଟ୍ରେନ୍ ଗାର୍ଡ଼ ଜବ୍ରେ ରୁହନ୍ତି, ତ ସେ ତାଙ୍କୁ ଏବେ ଆଉ ଟ୍ରେନ୍ ଗାର୍ଡ଼ କୁହାଯିବନି, ତାଙ୍କୁ ଏବେ କ'ଣ କୁହାଯିବ? ଟ୍ରେନ୍ ମ୍ୟାନେଜର। ମାନେ ତାଙ୍କ ଯେଉଁ ପୋଷ୍ଟର ନାଁଟାକୁ ଚେଞ୍ଜ କରାହେଇଛି। ତ ଏବେ ଟ୍ରେନ୍ ଗାର୍ଡ଼ ତାଙ୍କୁ କୁହାଯିବନି, ସେମାନଙ୍କୁ କୁହାଯିବ ଟ୍ରେନ୍ ମ୍ୟାନେଜର ରୂପେ ତାଙ୍କୁ କୁହାଯିବ। ଦେନ୍ ଏଠିକି ଆସ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଯେଉଁଟାକୁ ସମସ୍ତେ ତୁମେ ଜାଣିଥିବ RPF ବୋଲି। ତ ତାର ନାଁ ଏବେ ଚେଞ୍ଜ ହେଇଯାଇଛି କ'ଣ? ତା ପୂର୍ବରୁ ଖାଲି ଜଷ୍ଟ ଲାଗିଯାଇଛି ଇଣ୍ଡିଆନ୍ ଆଣ୍ଡ ଲାଷ୍ଟ ଲାଗିଯାଇଛି ସର୍ଭିସ୍। ତାହେଲେ ତା ନାଁ କ'ଣ ହେଇଯାଇଛି ଯେ Indian Railway Protection Force Service। ତାହେଲେ ଥିଲା ଆଗରୁ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ତ ପଛରେ ଲାଗିଲା ଖାଲି ଇଣ୍ଡିଆନ୍ ଆଣ୍ଡ, ସରି, ପଛ ଆଗରେ ଲାଗିଲା ଇଣ୍ଡିଆନ୍ ଆଣ୍ଡ ଲାଷ୍ଟରେ ଲାଗିଲା ଏଠି ସର୍ଭିସ୍। ତ ୟାର ଫୁଲ୍ ଫର୍ମ ହେଇଗଲା ଏବେ IRPFS, ଠିକ୍ ଅଛି? RPF ଥିଲା, ତ ଏଠି ହେଇଗଲା IRPFS ବୋଲି। ଦେନ୍ ଦେଖ, ଏଇଟା ବି 2022 ମସିହାରେ ନ୍ୟୁଜ୍ରେ ଯେ ଡ୍ରାଗନ୍ ଫ୍ରୁଟ୍, ଯେଉଁଟା ଆମେ କୁହନ୍ତି ଡ୍ରାଗନ୍ ଫ୍ରୁଟ୍ସ, ତ ଗୁଜୁରାଟରେ ଡ୍ରାଗନ୍ ଫ୍ରୁଟ୍ସକୁ ଏବେ କୁହାଯିବ କମଲମ ଫ୍ରୁଟ୍ସ। ମନେ ରହିଲା? କେବଳ ଗୁଜୁରାଟରେ, ଅଲ୍ ଇଣ୍ଡିଆରେ ନୁହେଁ। ଗୁଜୁରାଟରେ ଡ୍ରାଗନ୍ ଫ୍ରୁଟ୍ର ନାଁଟାକୁ ଚେଞ୍ଜ କରାହେଇଛି କ'ଣ କରିକି ନା କମଲମ ଫ୍ରୁଟ୍, କାହିଁକିନା ସିଏ ପଦ୍ମ ଭଳିଆ ହିଁ ଦେଖାଯାଏ, ତାର ସବୁ ତା ସେପ୍ ଗୁଡ଼ା ଦେଖାଯାଏ ସେମିତି, ପିଙ୍କ କଲର୍ ବି ଆସେ। ଦେନ୍ ଏଠି ଅଛି ନ୍ୟୁ କ୍ୟାପିଟାଲ ଅଫ୍ ଇଣ୍ଡୋନେସିଆ, ମାନେ ଯେଉଁ ଇଣ୍ଡୋନେସିଆର କ୍ୟାପିଟାଲ, ତା ନାଁଟାକୁ ଚେଞ୍ଜ କରାହେଇଛି। ତା ନାଁ ଚେଞ୍ଜ କ'ଣ କରାହେଇଛି ନା ଜାକାର୍ତ୍ତା ରଖାହେଇଛି। ତାର ଆଗରୁ ନାଁ କ'ଣ ଥିଲା ନା ବଟାଭିଆ ଥିଲା, ତ ତା ନାଁ ଏବେ ଚେଞ୍ଜ କରାହେଇଛି ଜାକାର୍ତ୍ତା। ଯଦି କ୍ୱେଶ୍ଚନ୍ ଆସିବ ଯେ ଇଣ୍ଡୋନେସିଆର କ୍ୟାପିଟାଲ କ'ଣ, ତୁମେ କ'ଣ ଲେଖିବ ଏବେ? ଜାକାର୍ତ୍ତା ବୋଲି। ଦେନ୍ ଆସ ସାର୍କୁଲାର ରୋଡ଼ ଚୌକ ଇନ୍ ଜାମ୍ମୁ। ଜାମ୍ମୁରେ ସାର୍କୁଲାର ରୋଡ଼ ଚୌକ ଅଛି, ଯାହାର ନାଁ ସେଠି ରଖାହେଇଛି ଅଟଲ ଜି ଚୌକ। ଦେନ୍ ଏଠି ଅଛି ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ନାଁ ଏଠି ଚେଞ୍ଜ କରାହେଇଛି କ'ଣ? ମେଜର ଧ୍ୟାନ ଚାନ୍ଦ ଆୱାର୍ଡ଼। ଯଦି ଦେଖିବା ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ଆମ ଇଣ୍ଡିଆର ସବୁଠୁ ହାଇଏଷ୍ଟ ଅନରିଂ ଆୱାର୍ଡ଼ ଏଇଟା, ଯେଉଁଟାକି ସ୍ପୋର୍ଟସରେ ଦିଆଯାଏ। ଏଣ୍ଡ ୟାକୁ ଏଷ୍ଟାବ୍ଲିଶ କେବେ କରାହେଇଥିଲା? 1992 ମସିହାରେ। ଫାଷ୍ଟ ୱିନର କିଏ ଥିଲେ? ସିଏ ହେଲେ ଏଠି ବିଶ୍ୱନାଥନ ଆନନ୍ଦ। ଯେ କେବେ ପାଇଥିଲେ? 1991ରୁ 92 ପିରିୟଡ଼ରେ ସେ ପାଇଥିଲେ। ଏଣ୍ଡ ଏଇ ଯେଉଁ ଆୱାର୍ଡ଼ ରହିଲା ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ବା ଆମେ କହିପାରିବା ମେଜର ଧ୍ୟାନଚାନ୍ଦ ଆୱାର୍ଡ଼, ଯେଉଁଟା ଏବେ ରିସେଣ୍ଟଲି ତା ନାଁ ଆମେ କହିବା, ତାଙ୍କୁ ଏଠି ଦିଅନ୍ତି କିଏ? ପ୍ରେଜେଣ୍ଟ କିଏ କରନ୍ତି? ସେ ପ୍ରେଜେଣ୍ଟ କିଏ କରନ୍ତି ନା ଆମ ପ୍ରେସିଡେଣ୍ଟ ଯିଏ, ସିଏ ହିଁ ତାକୁ ପ୍ରେଜେଣ୍ଟ କରନ୍ତି। ଏଣ୍ଡ ଯେଉଁ ଖେଲ ରତ୍ନ ଆୱାର୍ଡ଼ 2021 ମସିହାରେ ଥିଲା, ସେଟା କାହାକୁ ମିଳିଥିଲା? ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା, ଆହୁରି ବି ଅଲଗା ବହୁତ ସାରା ଖେଳାଳିଙ୍କୁ ମିଳିଥିଲା। ତ ଏଇଟା ହାଇଲାଇଟ୍ ତାଙ୍କ ନାଁ ହିଁ ରହିବ। ଆଣ୍ଡ ଜାଭଲିନ୍ ଥ୍ରୋୟର ବା ଜାଭଲିନ୍ ଯିଏ ଖେଳନ୍ତି, ଜାଭଲିନ୍ ପ୍ଲେୟର, ସେ କିଏ? ନୀରଜ ଚୋପ୍ରା। ସମସ୍ତେ ପ୍ରାୟତଃ ତାଙ୍କୁ ଜାଣିଥିବ ନ୍ୟୁଜ୍ରେ। ଦେନ୍ ଏଠି ତା ରିୱାର୍ଡ଼ ମନି କେତେ, ଯିଏ ୱିନର ହୁଅନ୍ତି ବା ମାନେ ରାଜୀବ ଖେଲ ରତ୍ନ ଆୱାର୍ଡ଼ ଯିଏ ପାଆନ୍ତି, ତାଙ୍କୁ କେତେ କ୍ୟାସ୍ ପ୍ରାଇଜ୍ ଦିଆଯାଏ? ସେଟା ହେଉଛି 25 ଲକ୍ଷ ଟଙ୍କା ତାଙ୍କୁ କ୍ୟାସ୍ ପ୍ରାଇଜ୍ ଦିଆଯାଏ। ଏଣ୍ଡ ଯେଉଁ ଧ୍ୟାନଚାନ୍ଦ ରହିଲେ, ତାଙ୍କ ଉପରେ ଯଦି ଦେଖିବା, ସିଏ ହେଉଛନ୍ତି ଇଣ୍ଡିଆର ଜଣେ ହକି ପ୍ଲେୟର, ଠିକ୍ ଅଛି? ତ କ୍ୱେଶ୍ଚନ୍ ଯଦି ଆସିବ ଯେ ଧ୍ୟାନଚାନ୍ଦ ବା ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ କିମ୍ବା ଆୱାର୍ଡ଼ ଯେଉଁ ରଖାହେଇଛି ତାଙ୍କ ନାଁ ଅନୁସାରେ, ସେ ଆକ୍ଚୁଆଲି କେଉଁ ଫିଲ୍ଡକୁ ବିଲଙ୍ଗ କରନ୍ତି? ତୁମେ ଏଠି କ'ଣ ଲେଖିପାରିବ ନା ହକି ଫିଲ୍ଡରେ ବା ଜଣେ ହକି ପ୍ଲେୟର୍ସ। ସେ 1905 ମସିହାରେ ତାଙ୍କ ଜନ୍ମ ଏଣ୍ଡ 79 ମସିହାରେ ତାଙ୍କର ଡେଥ୍।
ଆଣ୍ଡ ସିଏ 1000 ଗୋଲ୍ସ କରିଛନ୍ତି ତାଙ୍କ କ୍ୟାରିୟର ଭିତରେ ବା କ୍ୟାରିୟର ତାଙ୍କ 20 ଇୟର୍ସର ଯେଉଁ ତାଙ୍କର ମାନେ କ୍ୟାରିୟର ରହିଛି ହକି ଉପରେ, ତ ସିଏ ଟୋଟାଲ୍ ଉପରେ 1000 ଗୋଲ୍ସ କରିଛନ୍ତି। ଆଣ୍ଡ ତାଙ୍କ କେବେ ସେ ଖେଳକୁ ଆସିଥିଲେ, ସେଇଟା ମାନେ ଏକ୍ସଟ୍ରା ପଏଣ୍ଟ ଜଷ୍ଟ ଖାଲି ଏମିତି ମୁଁ ଦେଇଦେଇଛି ଯେ 1926 ମସିହାରୁ 1948 ମସିହା ପର୍ଯ୍ୟନ୍ତ ଯେଉଁଠି 20-22 ବର୍ଷ ରହିଲା, ତାରି ଭିତରେ ସେ 1000 ଗୋଲ୍ସ ସେଠି ସେ କରିଛନ୍ତି। ତ 29 ଆସ କାକୋରି ଇନସିଡେଣ୍ଟ, ଯାହାର ନାଁ ଏଠି ରଖାହେଇଛି କାକୋରି ଟ୍ରେନ୍ ଆକ୍ସନ୍। ତ ନାଁରେ ତୁମେ କ'ଣ ଜାଣିପାରୁଛ? ଏଇଟା ନିହାତି ଗୋଟେ ଦୁର୍ଘଟଣା କେଉଁ କେସ୍ରେ ଗୋଟେ ହେଇଥିବ। ତ ତୁମେ ଯାହା ଭାବୁଛ ଠିକ୍ ଭାବୁଛ ଯେ ଏଇଟା ହେଉଛି ଗୋଟେ ଚୋରି କେସ୍ ହେଇଥିଲା, ଯେଉଁଟାକି ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ କରାହେଇଥିଲା। ଆମ ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର୍ସ କିଛି ଥିଲେ, ତ ସେମାନେ କ'ଣ କରିଥିଲେ ଯଦି ଦେଖିବ, ଗୋଟେ ଟ୍ରେନ୍ ଯାଉଥିଲା, ମାନେ ଟ୍ରେନ୍ରେ ବହୁତ ସାରା ଟ୍ୟାକ୍ସ ସେଠି ରଖାହେଇଥିଲା, ମାନେ ଯେଉଁ କର ସବୁ ଆଦାୟ କରାହେଉଥିଲା, ସେଇଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ପଠାଉଥିଲା ଟ୍ରେନ୍ ଥ୍ରୋରେ। ତ ସେଠି କ'ଣ କରାହେଇଥିଲା? ସେ ଟ୍ରେନ୍ଟାକୁ ସେମାନେ ହାଇଜାକ୍ କରିନେଇଥିଲେ ଆଣ୍ଡ ଯେତିକି ସବୁ ଏଠି ପଇସା ଥିଲା, ସେ ପଇସାକୁ ସେମାନେ ନେଇଯାଇଥିଲେ। ଠିକ୍। ତ ଏଇ ଇନସିଡେଣ୍ଟ ହେଇଥିଲା କେବେ? ସେଟା ହେଉଛି 1925 ମସିହା 9 ଅଗଷ୍ଟରେ ଏଇଟା ହେଇଥିଲା। କେଉଁଠି ହେଇଥିଲା? ଲକ୍ଷ୍ନୌ ବା ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଗୋଟେ ଭିଲେଜ୍ ପାଖରେ ଏଇଟା ହେଇଥିଲା, ଯେଉଁଟାକି କାକୋରି ତାକୁ କୁହାଯାଏ। ସେ ଭିଲେଜ୍ ପାଖରେ ଗୋଟେ ଏରିଆ ଥିଲା କାକୋରି, ସେଇ ପ୍ଲେସ୍ରେ ଏଇଟା ହେଇଥିଲା ବୋଲି ତାକୁ କୁହନ୍ତି କାକୋରି ଇନସିଡେଣ୍ଟ, ଯାହାର ନାଁ ଏବେ ଚେଞ୍ଜ କରାହେଇଛି କ'ଣ ନା କାକୋରି ଟ୍ରେନ୍ ଆକ୍ସନ୍ ବୋଲି ଚେଞ୍ଜ କରାହେଇଛି। ଆଉ ତା ସହିତ ଏଇଟାକୁ ଅର୍ଗାନାଇଜ୍ କରିଥିଲା କିଏ ନା ହିନ୍ଦୁସ୍ତାନ ରିପବ୍ଲିକାନ୍ ଆସୋସିଏସନ୍, ମାନେ ଆମ ଇଣ୍ଡିଆ ତରଫରୁ ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ମାନେ ରହିଲେ, ତାଙ୍କରି ତରଫରୁ ଏଟାକୁ ଅର୍ଗାନାଇଜ୍ କରାହେଇଥିଲା। ଯେଉଁମାନେ କି ତାର ଭିତରେ ତ ଦେଖିବା ଏଠି ମେନ୍ ମେନ୍ ଲିଡର କିଏ ଥିଲେ ସବୁ, ସିଏ ହେଲେ ରାମ ପ୍ରସାଦ ବିସ୍ମିଲ ଆଣ୍ଡ ଅଶଫକୁଲା ଖାନ। ଅଶଫକୁଲା ଖାନ ଆଣ୍ଡ ରାମ ପ୍ରସାଦ ବିସ୍ମିଲ ଦୁଇ ଜଣ ଲିଡର ଥିଲେ। ଦେନ୍ ଏଠି ଅଛି ପ୍ରବାସୀ ଭାରତୀୟ କେନ୍ଦ୍ର, ତ ଯାହାର ନାଁ ଚେଞ୍ଜ ହେଇଛି ସୁଷମା ସ୍ୱରାଜ ଭବନ। ସେମିତି ଜିମ୍ କାର୍ବେଟ୍ ଟାଇଗର ରିଜର୍ଭ, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି, ତାର ନାଁ ଚେଞ୍ଜ ହେଇଛି ରାମ ଗଙ୍ଗା ନ୍ୟାସନାଲ୍ ପାର୍କ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖୁଥିବେ ଏଗୁଡ଼ା ସବୁ। ଆଣ୍ଡ ଫେସ୍ ତ ଦେନ୍ ଦେଖ ଏଠି ଫେସବୁକ୍ କମ୍ପାନୀ, ତ ଫେସବୁକ୍ କମ୍ପାନୀର ନାଁ ଏଠି ଚେଞ୍ଜ ହେଇଛି ମେଟା ରୂପରେ। ଆଣ୍ଡ ଏଇ ଯେଉଁ ଫେସବୁକ୍କୁ କେବେ ଏଠି ଫାଉଣ୍ଡ କରାହେଇଥିଲା, କେବେ ଆସିଥିଲା ନା 2004 ମସିହାରେ ଏଇଟା ଆସିଥିଲା। ୟାର ଫାଉଣ୍ଡର୍ସର ଯଦି କ୍ୱେଶ୍ଚନ୍ ଆସେ, ପ୍ରାୟତଃ ଏକ୍ଜାମ୍ରେ କ୍ୱେଶ୍ଚନ୍ ଯେତେବେଳେ ପକାଏ ତ ମାର୍କ ଜୁକରବର୍ଗଙ୍କ ନାଁ ହିଁ ସେଠି ଅପସନ୍ରେ ଥାଏ। ବାକି ମାର୍କ ଜୁକରବର୍ଗ ଆଣ୍ଡ ତାଙ୍କର କେତେ ଜଣ କ୍ଲାସମେଟ୍ସ ରହିଥିଲେ, ଯେଉଁମାନେ କି ସବୁ ଇଞ୍ଜିନିୟର ଷ୍ଟୁଡେଣ୍ଟସ୍ ଥିଲେ, ତ ସେଇମାନେ ହିଁ ବନେଇଥିଲେ ତାଙ୍କ କଲେଜ ଟାଇମ୍ରେ। ଆଣ୍ଡ ସେଠି କିଏ କିଏ ରହିଲେ ନା ମାର୍କ ଜୁକରବର୍ଗ, ଏଡୱାର୍ଡୋ ସାଭରିନ୍, ଡଷ୍ଟିନ୍ ମସ୍କୋଭିଟ୍ଜ ଆଣ୍ଡ କ୍ରିସ୍ ହଜେସ୍। ଆଣ୍ଡ ଯଦି ଦେଖିବା ସିଇଓ ବର୍ତ୍ତମାନ କିଏ ଅଛନ୍ତି ସେ ମେଟା କମ୍ପାନୀ। ଯଦି ଦେଖ ଫେସବୁକ୍ କମ୍ପାନୀ ଦେଲେ ତ ମାଇଣ୍ଡର ସାଙ୍ଗେ ସାଙ୍ଗେ ପଶିଯିବ। ବର୍ତ୍ତମାନ ନାଁ ନ ଜାଣିଥିବ ନା, ସେ ଏମିତି କ୍ୱେଶ୍ଚନ୍ ତ ମେଟା କମ୍ପାନୀର ବର୍ତ୍ତମାନ ପାଇଁ ସିଇଓ କିଏ ଅଛନ୍ତି, ତୁମେ କ'ଣ ଲେଖିବ ତାହେଲେ? ମାର୍କ ଜୁକରବର୍ଗ, ଯିଏ ହିଁ ତାଙ୍କର ଫାଉଣ୍ଡର। ଆଣ୍ଡ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା କେଉଁଠି ଅଛି? ୟୁଏସ୍ର କାଲିଫର୍ଣ୍ଣିଆରେ ମେଲନ୍ ପାର୍କରେ, ମେଲନ୍ ପାର୍କ, କାଲିଫର୍ଣ୍ଣିଆ, ୟୁଏସ୍। ଦେନ୍ ଏଠି ଅଛି ଫେସବୁକ୍ସ କ୍ରିପ୍ଟୋ କରେନ୍ସି ଲିବ୍ରା। ଯେମିତି ବିଟ୍ କଏନ୍ ଦେଖୁଛ, ସେମିତି ଲିବ୍ରା ବି ଗୋଟେ ଡିଜିଟାଲ କଏନ୍। ତ ୟାର ନାଁ ଚେଞ୍ଜ କରାହେଇଛି କ'ଣ? ଡିମ୍, DIEM ରୂପରେ। ଆଣ୍ଡ ଏଇଟା ହେଉଛି ଫେସବୁକ୍ର କ୍ରିପ୍ଟୋ କରେନ୍ସି। ଯଦି କ୍ୱେଶ୍ଚନ୍ ଆସିବ ତାହେଲେ ଫେସବୁକ୍ର କ୍ରିପ୍ଟୋ କରେନ୍ସିର ନାଁ ଏବେ କ'ଣ ଅଛି ନା ଡିମ୍ ଅଛି। ଦେନ୍ ଏଠି ଆସ ନ୍ୟୁଜ୍ ବ୍ରୋଡକାଷ୍ଟର୍ସ ଆସୋସିଏସନ୍, ଯେଉଁଟା ରହିଲା NBA, ତ ତାର ଏବେ ନୂଆ ନାଁ ଚେଞ୍ଜ ହେଇଛି ନା News Broadcasters and Digital Association, ମାନେ NBADA, ଏତିକି ତାର ନାଁଟା ବର୍ତ୍ତମାନ ପାଇଁ ଅଛି। ତାପରେ ଏଠି ଅଛି Joint High Court of Jammu and Kashmir and Ladakh। ଦେଖ ତ ଜାମ୍ମୁ ଆଣ୍ଡ କାଶ୍ମୀରର ଆଉ ଲାଦାଖର ଯେଉଁ ଜଏଣ୍ଟ ହାଇକୋର୍ଟ ରହିଲା, ତାର ନାଁ ଏବେ ଚେଞ୍ଜ ହେଇଛି କ'ଣ ନା Jammu and Kashmir and Ladakh High Court, ବାସ୍ ସେତିକି ରହିଲା। Jammu and Kashmir and Ladakh High Court ରହିଲା ଏଙ୍କର ତିନି ମାନେ ଏଇ ଯେଉଁ ନାଁଟା, ହାଇକୋର୍ଟର ନାଁଟା। ତାପରେ ୟାର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ନା ପଙ୍କଜ ମିତ୍ତଲ, ବର୍ତ୍ତମାନ ପାଇଁ ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲାଦାଖର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। ଦେନ୍ ଏଠିକି ଆସ ଚନାନି ନସ୍ରି ଟନେଲ, ଯେଉଁଟାକି ଜାମ୍ମୁ କାଶ୍ମୀରରେ ଅଛି। କେଉଁଠି ନା NH number 44, 44 NH ଉପରେ ଅଛି ଏଇଟା ଚନାନି ନସ୍ରି ଟନେଲ। ଯଦି କ୍ୱେଶ୍ଚନ୍ ଆସିବ ଯେ ଚନାନି ନସ୍ରି ଟନେଲ ଯେଉଁଟା ରହିଲା, ସେଇଟା କେତେ ନମ୍ବର ନ୍ୟାସନାଲ୍ ହାଇୱେ ଉପରେ ଅଛି ନା 44 ନମ୍ବର ନ୍ୟାସନାଲ୍ ହାଇୱେ ଉପରେ ଅଛି ଆଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀରର ହିଁ ଅଛି। ତ ତାର ନାଁ ଏଠି ଚେଞ୍ଜ କରାହେଇଛି ଶ୍ୟାମା ପ୍ରସାଦ ମୁଖାର୍ଜୀ ଟନେଲ। ତ ଦେଖ, କ୍ୱେଶ୍ଚନ୍ ଏମିତି ରିଭର୍ସ ବି ଆସିପାରେ, ଯେମିତିକି ଯେ ଶ୍ୟାମା ପ୍ରସାଦ ମୁଖାର୍ଜୀ ଟନେଲ ଯେଉଁ ରଖାହେଇଛି ନୂଆ ନାଁ, ସେଟା ଆକ୍ଚୁଆଲି କାହାକୁ ଶ୍ୟାମା ପ୍ରସାଦ ମୁଖାର୍ଜୀ ଟନେଲ ରୂପେ ନାଁ ଦିଆଯାଇଛି? ଏମିତିକି ପୁରୁଣା ନାଁରୁ ନୂଆ ନାଁକୁ କ୍ୱେଶ୍ଚନ୍ ଆସିଯିବ, ନୂଆ ନାଁରୁ ପୁରୁଣା ନାଁକୁ ବି କ୍ୱେଶ୍ଚନ୍ ଆସିଯିବ। ତ ତୁମେ ଗୋଟେ ସାଇଡ଼୍ କେବେ ମନେ ରଖନି, ଦୁଇ ଦୁଇଟା ସାଇଡ଼୍କୁ ମନେ ରଖ, ଠିକ୍ ଅଛି?
ଦେନ୍ ଦେଖ ଏଠି Ministry of Heavy Industry and Public Enterprises ଯେଉଁ ରହିଲା ମିନିଷ୍ଟ୍ରି ଡିପାର୍ଟମେଣ୍ଟ ବା ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେଉଁ ରହିଲା ଯେ ହେଭି ଇଣ୍ଡଷ୍ଟ୍ରି ଆଣ୍ଡ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ର ଯେଉଁ ମିନିଷ୍ଟ୍ରି ରହିଲା ଡିପାର୍ଟମେଣ୍ଟ, ତାର ନାଁ ଏଠି ଚେଞ୍ଜ ହେଇଛି Ministry of Heavy Industries only, ଯାହାର କରେଣ୍ଟ ମିନିଷ୍ଟର କିଏ ଅଛନ୍ତି ନା ମହେନ୍ଦ୍ର ନାଥ ପାଣ୍ଡେ ଅଛନ୍ତି ତାଙ୍କର ମିନିଷ୍ଟର। ଦେନ୍ ଏଠି ଅଛି Ministry of Human Resource Development, ଯେଉଁଟାକୁ ଆମେ HRD କୁହନ୍ତି। ତ HRD ministry ଯେଉଁ ରହିଲା, ତାର ନାଁ ଏବେ ଚେଞ୍ଜ ହେଇଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଯିଏ ଆମର ଅଛନ୍ତି କିଏ? ଧର୍ମେନ୍ଦ୍ର ପ୍ରଧାନ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖିବ ଯେ Ministry of Human Resources Development ଯେଉଁ ରହିଲା, ତାର ନାଁ ଏବେ ଚେଞ୍ଜ ହେଇଛି Ministry of Education. Then Ministry of Shipping। ଏଇଟା ଦେଖ, ମୁଁ କେବଳ 2021 22 ମସିହା କଥା କହୁନି, ପ୍ରାୟତଃ ୟା ପୂର୍ବରୁ ବି 2018 19ର କିଛି ନ୍ୟୁଜ୍ ବି ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଟାକୁ ସେଇଟା ବି ଆଡ଼୍ କରାହେଇଛି ଗୋଟେ ଗୋଟେ, ଯେମିତିକି ମିନିଷ୍ଟ୍ରି ଗୁଡ଼ା ଏତିକି ସବୁ ରହିଲା। ତାପରେ ଦେଖ, ମିନିଷ୍ଟ୍ରି ଅଫ୍ ସିପିଂ, ୟାର ନାଁ ଏଠି ଚେଞ୍ଜ କରାହେଇଛି Ministry of Ports, Shipping and Waterways, ଯାହାର କରେଣ୍ଟ ମିନିଷ୍ଟର ଅଛନ୍ତି ଶ୍ରୀ ସର୍ବାନନ୍ଦ ସୋନୋୱାଲ। ତ ଏଠି ତୁମେ ଯଦି ମିନିଷ୍ଟରଙ୍କ ନାଁ ମନେ ରଖିବାକୁ ଚାହିଁବ ନା, ମୁଁ ଅଲରେଡ଼ି କ୍ୟାବିନେଟ୍ ମିନିଷ୍ଟରଙ୍କର ଲିଷ୍ଟ ସବୁ ଦେଇଦେଇଛି, ଯେଉଁଟାକୁ ରିସଫଲ୍ କରାହେଇଥିଲା ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଦ୍ୱାରା 2021 ମସିହାରେ। ତ ସେଇଟାକୁ ତୁମେ ଚାହିଁଲେ ଦେଖିବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଯେଉଁଥିରେ କ୍ୟାବିନେଟ୍ ମିନିଷ୍ଟରଙ୍କ ସବୁ ଲିଙ୍କ୍, ମାନେ ସବୁ ସେଠି ଲେଖିଦେଇଛି ମୁଁ, କେଉଁ ମିନିଷ୍ଟର କିଏ ଅଛନ୍ତି, ସମସ୍ତଙ୍କ ନାଁ ଏଠି ଅଛି। ତୁମେ ଏଟାକୁ ଦେଖିପାରିବ ସେ ଭିଡ଼ିଓକୁ। ଆଉ ଏଇଟା ବହୁତ ବି ଇମ୍ପୋର୍ଟାଣ୍ଟ, ସେଟାକୁ ମିସ୍ ଆଦୌ କରିବନି ଯେମିତି। ଏଠି ଟିକେ ଆସ, ହ୍ୱିଲର ଆଇଲ୍ୟାଣ୍ଡ, ଆମ ଓଡ଼ିଶାର ଯେଉଁ ରହିଲା ହ୍ୱିଲର ଆଇଲ୍ୟାଣ୍ଡ। ଦେଖ, ଯେଉଁମାନେ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛ, ଭଲସେ ଧ୍ୟାନ ଦେଇକି ଏଇ ନ୍ୟୁଜ୍ଟାକୁ ଦେଖ। ତାର ନାଁ ଏବେ ଚେଞ୍ଜ ହେଇଛି ଅବଦୁଲ କଲାମ ଅର APJ Abdul Kalam island. And ଏଇଟା ହେଉଛି ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସେଇଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ମାନେ ମୋ ଡିଷ୍ଟ୍ରିକ୍ଟରେ ଅଛି। ତ ଏଇଟା ବେ ଅଫ୍ ବେଙ୍ଗଲରେ ବା ଆମ ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟ କିମ୍ବା ଓଡ଼ିଶାକୁ ଲାଗିକି ଯେଉଁ ସି ରହିଛି, ସେଇଟା କ'ଣ ରହିଛି ନା ବେ ଅଫ୍ ବେଙ୍ଗଲର କୋଷ୍ଟାଲ ଏରିଆ ହେଲା ଆମ ଓଡ଼ିଶା। ତ ତେଣୁକରି ଭଦ୍ରକ ବି ଡିଷ୍ଟ୍ରିକ୍ଟ ବି ସେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଯାଉଛି। ତ ଭଦ୍ରକ ଡିଷ୍ଟ୍ରିକ୍ଟରେ ହିଁ ଅଛି APJ Abdul Kalam island. ତ ୟାର ଲେନ୍ଥ କେତେ ଅଛି? ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ତାର ଲେନ୍ଥ ଅଛି ବା ଏରିଆକୁ ସେ କ୍ୟାପଚର ଏଠି କରିଛି। ତାପରେ ଦେଖ ଏଠି ଗୋ ଏୟାର। ତ ଗୋ ଏୟାରର ନାଁ ଏବେ ଚେଞ୍ଜ ହେଇଯାଇଛି ଗୋ ଫାଷ୍ଟ ରୂପେ। ତ ଏକୁ ତାର ଫାଉଣ୍ଡେଡ଼ କେବେ ହେଇଥିଲା, ଏକୁ ଫାଉଣ୍ଡ କେବେ କରାହେଇଥିଲା, କେଉଁ ମସିହାରେ ନା 2005 ମସିହାରେ। ଆଣ୍ଡ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ମୁମ୍ବାଇ। ଏଟା ମୁମ୍ବ ଲେଖା ହେଇଛି, ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ତ ବାକି ଏଟା ମୁମ୍ବାଇ, ମହାରାଷ୍ଟ୍ରର ଏହାର ହେଡ଼କ୍ୱାର୍ଟର ରହିଛି ଗୋ ଏୟାର ଆଣ୍ଡ ଗୋ ଫାଷ୍ଟର, ଯାହାର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ନୁସଲି ୱାଡ଼ିଆ। ଆଣ୍ଡ ତାର ଚେୟାରମ୍ୟାନ୍ ରହିଲେ ଗୋ ଫାଷ୍ଟର ଚେୟାରମ୍ୟାନ୍। ଆଣ୍ଡ ଯେଉଁ the board of directors of Go Air ଯେଉଁ ରହିଲେ, ସିଏ ହେଲେ ଜେ ୱାଡ଼ିଆ। ତ ଜେ ୱାଡ଼ିଆ ତା board of directors and CEO କିଏ ରହିଲେ ଆଉ ଚେୟାରମ୍ୟାନ୍ କିଏ ରହିଲେ? ସିଏ ହେଲେ ନୁସିଲ और ନୁସଲି ୱାଡ଼ିଆ। ତାପରେ ଦେଖ, ଅଗରତାଲା ଏୟାରପୋର୍ଟ, ଯେଉଁଟାକି ତ୍ରିପୁରାରେ ଅଛି, ତ ତାର ନାଁ ଏବେ ଚେଞ୍ଜ ହେଇଯାଇଛି ମହାରାଜ ବୀର ବିକ୍ରମ ଏୟାରପୋର୍ଟ ରୂପରେ। ଏମିତି ବି କ୍ୱେଶ୍ଚନ୍ ଆସିଯିବ ଯେ ମହାରାଜ ବୀର ବିକ୍ରମ ଏୟାରପୋର୍ଟର ଯେଉଁ କାହା ନାଁକୁ ଚେଞ୍ଜ କରିକି ରଖାହେଇଛି ବା କେଉଁ ଏୟାରପୋର୍ଟର ନୂଆ ନାଁ ଅଛି ମହାରାଜ ବୀର ବିକ୍ରମ ଏୟାରପୋର୍ଟ, ସେଟା ଅଛି କେଉଁଠି ନା ଅଗରତାଲା, ବା କାହାର ନାଁ ଚେଞ୍ଜ ହେଇଛି? ଅଗରତାଲା ଏୟାରପୋର୍ଟ ଅଛି ତ୍ରିପୁରାରେ। ତାପରେ ଦେଖ, ଗୋରଖପୁର ଏୟାରପୋର୍ଟ, ଯେଉଁଟାକି ଉତ୍ତରପ୍ରଦେଶରେ ଅଛି, ତ ତାର ଏବେ ନାଁ ଚେଞ୍ଜ ହେଇଯାଇଛି ମହାୟୋଗୀ ଗୋରଖନାଥ ଏୟାରପୋର୍ଟ। ଆରାମସେ ମନେ ରଖିଦେବ, ଖାଲି ଜଷ୍ଟ ମହାୟୋଗୀ ଲାଗିଛି, ଗୋରଖନାଥ ଏୟାରପୋର୍ଟ। ଦେନ୍ ଆସ ଏଠି ଅୟୋଧ୍ୟା ଏୟାରପୋର୍ଟ, ଯେଉଁଟା ଉତ୍ତରପ୍ରଦେଶରେ ଅଛି, ତାର ନାଁ ଏଠି ଚେଞ୍ଜ ହେଇଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏୟାରପୋର୍ଟ। ବହୁତ ଇଜିଲି ହୁଏତ ନାଁଟା ମନେ ରହିଯିବ ତୁମର। ଦେନ୍ ଦେଖ, ମହାରାଷ୍ଟ୍ରର ଆଉ ଗୋଟେ ଏୟାରପୋର୍ଟ ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାର ନାଁ ଚେଞ୍ଜ ଟିକେ ଜଷ୍ଟ ଚେଞ୍ଜ ହେଇଛି, ଯେମିତିକି ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇ ମହାରାଜ ୱାର୍ଡ଼ଟାକୁ ଉଠେଇ ଦିଆହେଇଛି, ତା ଜାଗାରେ ଅଛି ଖାଲି ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଦେନ୍ ଏଠି ଓଡ଼ିଶା ପାଇଁ ତୁମେ ସମସ୍ତେ ପ୍ରାୟତଃ ଜାଣିଥିବ ନ୍ୟୁଜ୍ର, ଓଡ଼ିଶା ପିଲା ଯେତିକି ଅଛ, ଯେମିତିକି ଝାରସୁଗୁଡ଼ା ଏୟାରପୋର୍ଟ ଆମ ଓଡ଼ିଶାରେ ରହିଲା, ତ ତାର ନାଁ ଚେଞ୍ଜ ହେଇଛି ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ଅର୍ ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ, ଯିଏକି ସିପାହୀ ମ୍ୟୁଟିନିର ଜଣେ ମୁଖ୍ୟ ଧାରକ ରୂପେ ଆମେ ତାକୁ ମାନନ୍ତି। ଯେତେବେଳେ ସିପାହୀ ମ୍ୟୁଟିନି କଥା ଆସେ 1857 ମସିହାରେ ବା ସିପାହୀ ବିଦ୍ରୋହ, ସେତେବେଳେ ଆମେ ଏଠି ବୀର ସୁରେନ୍ଦ୍ର ସାଏଙ୍କ ନାଁ ଆଉ ଚାଖି ଖୁଣ୍ଟିଆଙ୍କ ନାଁ ସେଠି ଉଠେ। ଦେନ୍ ଏଠି ଅଛି କୁର୍ନୁଲ ଏୟାରପୋର୍ଟ, ଯେଉଁଟାକି ଆନ୍ଧ୍ରପ୍ରଦେଶର ଅଛି। ଆଣ୍ଡ ୟାର ନାଁ ଏଠି ଚେଞ୍ଜ ହେଇଛି ଉୟାଲୱାଡ଼ା ନରସିଂହା ରେଡ୍ଡି ଏୟାରପୋର୍ଟ ନାଁରେ ତା ନାଁ ଚେଞ୍ଜ ହେଇଛି। ଦେନ୍ ଏଠି ଆଗ୍ରା ଏୟାରପୋର୍ଟ, ଯାହାର ନାଁ ରଖାହେଇଛି ଦୀନ ଦୟାଲ ଉପାଧ୍ୟାୟ ଏୟାରପୋର୍ଟ। ସେମିତି ଏଠି ଅଛି ଚକେରି ଏୟାରପୋର୍ଟ, କାନପୁର, ଉତ୍ତରପ୍ରଦେଶର, ଯାହାର ନାଁ ଚେଞ୍ଜ ହେଇଛି ଗଣେଶ ସହଜର ବିଦ୍ୟାର୍ଥୀ ଏୟାରପୋର୍ଟ। ସେଇଭଳି ବରେଲି ଏୟାରପୋର୍ଟ, ଯାହାର ନାଁ ଚେଞ୍ଜ ହେଇଛି ନାଥ ନଗରୀ ଏୟାରପୋର୍ଟ। ତାପରେ ଆସ ସ୍ୱଚ୍ଛ ଭାରତ ଅଭିଯାନ ତାର ନୂଆ ନାଁ ଚେଞ୍ଜ ହେଇଛି ସୁନ୍ଦର ଭାରତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତିକି ସବୁ ସ୍କିମ୍ର ନାଁ ଚେଞ୍ଜ ହେଉଛି, ଭଲସେ ମନେ ରଖୁଥାଅ। ତ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ରହିଲା ଅର୍ କ୍ଲିନ୍ ଇଣ୍ଡିଆ ଯେଉଁ ରହିଲା ଆମର, ତ ତାର ନାଁ ଚେଞ୍ଜ ହେଇଛି ଏବେ ସୁନ୍ଦର ଭାରତ ରୂପେ, ଯାହାକୁ ଲଞ୍ଚ କରାହେଇଥିଲା 2014 ମସିହା 2 ଅକ୍ଟୋବରରେ ଲଞ୍ଚ କରାହେଇଥିଲା ଗାନ୍ଧିଜୀଙ୍କର ବାର୍ଥ ଆନିଭର୍ସରୀରେ। ଏଣ୍ଡ ଏଟାକୁ ଲଞ୍ଚ କରାହେଇଥିଲା ପିଏମ୍ ମୋଦିଙ୍କ ଦ୍ୱାରା। ଏଣ୍ଡ ୟାର ସ୍ଲୋଗାନ ଅଛି ୱାନ୍ ଷ୍ଟେପ୍ ଟୁୱାର୍ଡସ୍ କ୍ଲିନଲିନେସ୍, ଯେଉଁଟାକୁ ଆମେ କୁହନ୍ତି ଏକ କଦମ ସ୍ୱଚ୍ଛତା କି ଓର୍ ହିନ୍ଦୀରେ କୁହନ୍ତି। ଇନ୍ ସ୍ୱଚ୍ଛ ସର୍ବେକ୍ଷଣ ର୍ୟାଙ୍କ ଯେଉଁ 2022 ମସିହାରେ ଆସିଛି, ସବୁଠୁ ଟପେଷ୍ଟ ସିଟି ଜାଣିଛ କିଏ? ସେ ହେଉଛି ଇନ୍ଦୋର, ମଧ୍ୟପ୍ରଦେଶ। ତ ରିପିଟେଡ଼ଲି 7 କି 8 ଥର ପାଖାପାଖି ବା 7-8 ବର୍ଷ ହେଲାଣି ସେ ହିଁ ବା ଇନ୍ଦୋର ହିଁ ରହିଆସୁଛି ସବୁବେଳେ ଟପେଷ୍ଟ ସିଟି ରୂପରେ। ଠିକ୍ ଅଛି। ଇନ୍ଦୋର, ମଧ୍ୟପ୍ରଦେଶର ଇନ୍ଦୋର ସବୁଠାରୁ କ୍ଲିନେଷ୍ଟ ସିଟି ବା ଟପେଷ୍ଟ ସିଟି ରୂପେ ରହୁଛି। କେଉଁ ର୍ୟାଙ୍କରେ ନା ସ୍ୱଚ୍ଛ ସର୍ବେକ୍ଷଣ ର୍ୟାଙ୍କରେ ରହୁଛି। 2022 ମସିହା ର୍ୟାଙ୍କରେ ଇନ୍ଦୋର ରହୁଛି ମଧ୍ୟପ୍ରଦେଶର। ଦେନ୍ ଏଠି ଦେଖ, ହୋଶଙ୍ଗାବାଦ ମଧ୍ୟପ୍ରଦେଶର ଯେଉଁ ରହିଲା, ମାନେ ହୋଶଙ୍ଗାବାଦ ସିଟି ରହିଲା, ତ ତାର ନାଁ ଚେଞ୍ଜ ରଖାହେଇଛି ନା ନର୍ମଦାପୁରମ ରୂପେ ନାଁ ଚେଞ୍ଜ କରାହେଇଛି। ସେମିତି ଅଲିଗଡ଼ ଯେଉଁ ରହିଲା ଉତ୍ତରପ୍ରଦେଶର, ତାର ନାଁ ରଖାହେଇଛି ହରିଗଡ଼। ତାପରେ ଦେଖ ଆଲାହାବାଦ। ଆଲାହାବାଦର ଏଠି ନାଁ ଚେଞ୍ଜ ହେଇଛି ପ୍ରୟାଗରାଜ। ଏଇଟା ତ ବହୁତ ପୂର୍ବର ନ୍ୟୁଜ୍, କିନ୍ତୁ ଏପର୍ଯ୍ୟନ୍ତ ବି ସେଟା ଫ୍ରେଶ୍ ସେମିତି ଅଛି। ଏକ୍ଜାମ୍ରେ କିଛି ବି ଆସିପାରେ। ଭାବିବନି ଏଇଟା ପୂର୍ବ ନ୍ୟୁଜ୍ ଅଛି ବୋଲି ମୁଁ ତାକୁ ଛାଡ଼ିଦେଇକି ପଳେଇବି ବୋଲି। ଔରଙ୍ଗାବାଦ ମହାରାଷ୍ଟ୍ରର ଯେଉଁ ରହିଲା, ତାର ନାଁ ଏଠି ରଖାହେଇଛି ସମ୍ଭାଜୀ ନଗର। ସେମିତି ବିହାରର ମଖାନ ଆଉ ବିହାର ମଖାନା ଯେଉଁ ନାଁ ଥିଲା, ଏଇଟା ଲେଖା ହେଇଛି ମିଥିଲା ମଖାନା। ତାପରେ ଅଛି ବାବାଇ, ଯେଉଁଟା ମଧ୍ୟପ୍ରଦେଶରେ, ତା ନାଁ ରଖାହେଇଛି ମଖନ ନଗର। ସେଇଭଳି ଶିବପୁରୀ ଯେଉଁଟା ମଧ୍ୟପ୍ରଦେଶରେ ରହୁଛି, ତା ନାଁ ରଖାହେଇଛି କୁଣ୍ଡେଶ୍ୱର ଧାମ। ସେମିତି ସାବରମତୀ ଘାଟ ଯେଉଁଟା ଗୁଜୁରାଟରେ ରହିଲା, ତା ନାଁ ଏଠି ରଖାହେଇଛି ଅଟଲ ଘାଟ। ଦେନ୍ ଅଛି ଫଜିଆବାଦ, ଯେଉଁଟାକି ଉତ୍ତରପ୍ରଦେଶରୁ ଯାଉଛି, ତାର ନାଁ ଏଠି ରଖାହେଇଛି ଅୟୋଧ୍ୟା। ମାଉଣ୍ଟ ହେରେଟ୍, ଯାର ନାଁ ରଖାହେଇଛି ମାଉଣ୍ଟ ମଣିପୁର ରୂପେ। ସେଇଭଳି ତୁର୍କୀର ନ୍ୟୁ ନେମ୍ ହେଇଯାଇଛି। ଦେଖ, ତୁର୍କୀର ସ୍ପେଲିଂ ଆଗରୁ ଥିଲା TURKEY, ତ ତାର ଏବେ ସ୍ପେଲିଂ ହେବ TURKIYE। ଯେମିତି ଆମ ଓଡ଼ିଶା ଆଗରୁ ଥିଲା ଓରିଶା, ତା ନାଁ ଚେଞ୍ଜ କରାହେଲା, ତ ଠିକ୍ ସେଭଳିଆ ତୁର୍କୀ TURKEYରୁ ଏଠି କ'ଣ ହେଇଯିବ ନା TURKIYE। ଠିକ୍ ଅଛି। ତୁର୍କୀର ନ୍ୟୁ ନେମ୍ ସ୍ପେଲିଂ ଚେଞ୍ଜ ଅଛି। ତାପରେ ଅଛି ପର୍ଯ୍ୟାବରଣ ଭବନ, ଯେଉଁଟାକି ଦିଲ୍ଲୀରେ ଅଛି, ତା ନାଁଟି ରଖାଯାଇଛି ପଣ୍ଡିତ ଦୀନ ଦୟାଲ ଅନ୍ତ୍ୟୋଦୟ ଭବନ। ତାପରେ ଦେଖ ଏଠି Institute of Defence Studies and Analysis ଯେଉଁଟା ରହିଲା, IDSA ଯେଉଁ ଇନଷ୍ଟିଚ୍ୟୁଟ୍ ରହିଲା, ତ ତାର ଏଠି ନାଁ ଚେଞ୍ଜ କରାଯାଇଛି ମନୋହର ପାରିକର Institute for Defence Studies and Analysis, ଯାହାର ଏଠି ଫୁଲ୍ ଫର୍ମର ସର୍ଟ ଫର୍ମ ବାହାର କରାଯାଇଛି MPIDSA ବୋଲି। ଦେନ୍ ଯେଉଁ ମନୋହର ପାରିକର ରହିଲେ, ସିଏ ହେଉଛନ୍ତି ଫର୍ମର ଡିଫେନ୍ସ ମିନିଷ୍ଟର ଆମ ଇଣ୍ଡିଆରେ ଥିଲେ। ତାଙ୍କ ନାଁ ବା ତାଙ୍କୁ ଅନର ଦେବା ପାଇଁ ୟାର ନାଁ ଚେଞ୍ଜ ଏଠି କରାହେଇଛି। ଦେନ୍ ଦେଖ ଏଠି ଫରେନ୍ ସର୍ଭିସ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା ଦିଲ୍ଲୀରେ ରହିଲା, ତ ତା ନାଁ ଏଠି ଚେଞ୍ଜ କରାହେଇଛି ସୁଷମା ସ୍ୱରାଜ ଫରେନ୍ ସର୍ଭିସ୍ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଦିଲ୍ଲୀରେ ଏବେ ବି ଅଛି। ଦେନ୍ ଆସ Indian Broadcasting and Digital Foundation, IBDF ଯେଉଁ ରହିଲା, ତା ନାଁ ଏଠି ଚେଞ୍ଜ କରାହେଇଛି Indian Broadcasting Foundation, only IBF ବୋଲି। ଦେନ୍ ସିଟି ଚୌକ ଯେଉଁଟାକି ଜାମ୍ମୁରେ ରହିଲା, ତା ନାଁ ଏଠି ଚେଞ୍ଜ କରାହେଇଛି ଭାରତ ମାତା ସିଟି ଚୌକ। ଦେନ୍ ଆସ ବାବର ରୋଡ଼, ଯେଉଁଟାକି 5th August ମାର୍ଗ ରଖାହେଇଛି। ବଢ଼ିଆ ନାଁଟେ ରଖାହେଇଛି ନା? ବାବର ରୋଡ଼ ଦିଲ୍ଲୀରେ ଅଛି ଯେଉଁଟା, 5th August ମାର୍ଗ। ଦେନ୍ ଏଠି ଅଛି ଔରଙ୍ଗଜେବ ରୋଡ଼, ଯେଉଁଟା ଦିଲ୍ଲୀରେ ଅଛି, ତା ନାଁ ଏଠି ରଖାହେଇଛି କଲାମ ରୋଡ଼, APJ Abdul କଲାମଙ୍କ ନାଁରେ ଏଠି ରଖାହେଇଛି। ତାପରେ ହଜରତଗଞ୍ଜ ଚୌକ, ତା ନାଁ ଏଠି ଅଛି ଅଟଲ ଚୌକ। ସେମିତି ଆମ୍ବାଲା ବସ୍ ଷ୍ଟାଣ୍ଡ, ଯେଉଁଟାକି ହରିୟାଣାରେ ରହୁଛି, ସେ ବସ୍ ଷ୍ଟାଣ୍ଡର ନାଁ ଏବେ ଚେଞ୍ଜ କରାହେଇଛି, ତା ନାଁ ଅଛି ସୁଷମା ସ୍ୱରାଜ ବସ୍ ଷ୍ଟାଣ୍ଡ ଆର୍ ବସ୍ ଷ୍ଟପ୍। ତାପରେ ଅୟୋଧ୍ୟା ବସ୍ ଷ୍ଟପ୍ ଯେଉଁଟା ଥିଲା, ତା ନାଁ ଏଠି ରଖାହେଇଛି ଅୟୋଧ୍ୟା ଧାମ। ଦେନ୍ ଏଠି ଅଛି କାଣ୍ଡଲା ପୋର୍ଟ, ଯେଉଁଟାକି ଗୁଜୁରାଟରେ ଅଛି, ଆଣ୍ଡ ୟାର ନାଁ ଚେଞ୍ଜ ହେଇଯାଇଛି ଦୀନ ଦୟାଲ ପୋର୍ଟ ନାଁରେ। ଦେନ୍ ଆସ ଏଠିକି ବୋଗିବିଲ ବ୍ରିଜ୍, ଯେଉଁଟା ରହିଲା ଆସାମର। ଫାର୍ଷ୍ଟ ତ ଏଠି ବୋଗିବିଲ ବ୍ରିଜ୍ ପ୍ରଥମ କ୍ୱେଶ୍ଚନ୍ ଆସିଯାଉଛି, କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି ନା ଆସାମରୁ ବିଲଙ୍ଗ କରୁଛି। ଦେନ୍ ୟାର ନାଁ ଏଠି ଅଛି ଅଟଲ ସେତୁ। ତ ଦେଖ, ଯେଉଁ ବୋଗିବିଲ ବ୍ରିଜ୍ ଥିଲା ନା, ସେଟାକୁ ଆମର ଯେତେବେଳେ 2002 ମସିହାର ଆମ ପ୍ରାଇମ୍ ମିନିଷ୍ଟର ଥିଲେ ଅଟଳ ବିହାରୀ ବାଜପେୟୀ, ତ ସେତେବେଳେ ତାଙ୍କ ଟାଇମ୍ରେ ସିଏ ପ୍ରଥମେ ଏଇଟା ଆନାଉନ୍ସ କରିଥିଲେ ବା ଷ୍ଟାର୍ଟ ହେଇଥିଲା କାମ। କିନ୍ତୁ ତାପରେ ବହୁତ ସାରା ପଲିଟିକାଲ ପ୍ରେସର ଯୋଗୁଁ ସେ କାମ ଅଟକି ଯାଇଥିଲା। ଆଣ୍ଡ 2014 ମସିହାରେ ପୁଣି ଆଉ ଥରେ ପିଏମ୍ ମୋଦି ଏହାକୁ ଷ୍ଟାର୍ଟ କରିଛନ୍ତି। ଆଣ୍ଡ ଯେଉଁ ବୋଗିବିଲ ବ୍ରିଜ୍ ଯେଉଁ ରହିଲା ଆସାମରେ, ତ ସେଇଟା ଅଟଳ ସେତୁ ତା ନାଁ ହେଇଛି। ତାପରେ ଏଇଟାର ସ୍ପେଶାଲିଟି ଏଇଟା ହେଲା, ତ ତୁମେ ଦେଖିଥିବ ବସ୍ରେ ଯେମିତି ଡବଲ୍ ଡବଲ୍ ସବୁ ଷ୍ଟୋରେଜ୍ ଥାଏ, ଯେମିତିକି ଉପର ଲେୟାରରେ କିଛି ଲୋକ ବସନ୍ତି, ତଳ ଲେୟାରରେ କିଛି ଲୋକ ବସନ୍ତି, ଯେଉଁ ସବୁ ଏସି ସ୍ଲିପର୍ ମାନଙ୍କର ଥାଏ। ତ ଠିକ୍ ସେଇଭଳିଆ ଏ ବ୍ରିଜ୍ରେ କ'ଣ ଦୁଇଟା ଲେୟାର ଏଠି ଅଛି, ମାନେ ଅପର ଲେୟାର ଆଉ ହେଲା ତଳର ଗୋଟେ ଲେୟାର ଅଛି। ଯେଉଁ ଅପର ଲେୟାରରେ କ'ଣ ପୁରା ପିଚୁ ରୋଡ଼ ଭଳିଆ ନର୍ମାଲ ରୋଡ଼ ଅଛି ଆଣ୍ଡ ତଳଟା ଅଛି ରେଲୱେ, ତା ଭିତରେ ଯାଇପାରିବ, ମାନେ ରେଲୱେ ଟ୍ରାକ୍। ତା ମାନେ ତାକୁ ସେଇଥିପାଇଁ କ'ଣ କୁହାହେଉଛି? ରେଲ୍ କମ୍ ରୋଡ଼ ବ୍ରିଜ୍। ମାନେ ସେଠି ମାନେ ଟ୍ରେନ୍ ବି ଚାଲିପାରିବ ତଳ ଭାଗରେ ଆଣ୍ଡ ଉପର ଭାଗରେ ନର୍ମାଲ ଗାଡ଼ି ବି ଯାଇପାରିବ। ଆଣ୍ଡ ସେଇଟା ଯେଉଁ ଅଛି ଆମ ଇଣ୍ଡିଆର ସବୁଠାରୁ longest rail cum road bridge, ସେଇଟା ହେଲା ବୋଗିବିଲ ବ୍ରିଜ୍, ଯେଉଁଟାକି ଆସାମରେ ଅଛି। ପିଏମ୍ ମୋଦିଙ୍କ ଦ୍ୱାରା ଏଇଟାକୁ ସେଠି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆଣ୍ଡ ଏଠି ଦେଖ, ଯେଉଁଟା ଆସାମରେ ଅଛି, ଆସାମର ଯେଉଁ ଦିବ୍ରୁଗଡ଼ ରହିଲା, ଦେବୃଗଡ଼, ସେ ଦେବୃଗଡ଼ରୁ 17 କିଲୋମିଟର ଡିଷ୍ଟାନ୍ସରେ ଯେଉଁ ରହିଛି ଧେମାଜି, ସେଇଟାକୁ କନେକ୍ଟ କରୁଛି ସେ ଡିଷ୍ଟ୍ରିକ୍ଟକୁ। ଆଣ୍ଡ ଏଇ ଯେଉଁ ରହିଲା, ୟାର ଲେନ୍ଥ କେତେ ନା 4.9494 kilometer ପର୍ଯ୍ୟନ୍ତ ୟାର ଲେନ୍ଥ, ମାନେ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ୟାର ଲେନ୍ଥ ରହୁଛି। ତା ସହିତ ୟା ପାଇଁ କେତେ ପଇସା ଏଠି ଖର୍ଚ୍ଚ ହୋଇଛି ନା 5900ରୁ 920 କୋଟି ପାଖାପାଖି ଟଙ୍କା ଏଠି ବଜେଟ୍ ରହିଛି ବା ଏଇ ବ୍ରିଜ୍ ପାଇଁ ତିଆରି ହେଇଛି। 5920 କୋଟି ଟଙ୍କାର ଏଇ ବ୍ରିଜ୍ ତିଆରି ହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏଇଟା କେଉଁ ରିଭର ଉପରେ ଏଇ ବ୍ରିଜ୍ଟା ତିଆରି ହେଇଛି। ବ୍ରହ୍ମପୁତ୍ର ରିଭର ଆସାମରେ ଅଛି, ଏଇଟା ତୁମେ ସମସ୍ତେ ଜାଣିଥିବ। ତ ବ୍ରହ୍ମପୁତ୍ର ରିଭରର ଉପରେ ହିଁ ଏ ବ୍ରିଜ୍ଟା ରହିଛି, ଆସାମର ବୋଗିବିଲ ବ୍ରିଜ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ୟା ବିଷୟରେ ଗୋଟେ ଭଲ ଡକୁମେଣ୍ଟାରୀ ଆମର ଆସିବ ଭିଡ଼ିଓରେ, ଏଇ 2-3 ଦିନ ଭିତରେ ଅପଲୋଡ଼ ହେବ। ସେଇଥିପାଇଁ ମୁଁ ବିଷୟରେ ଆଉ ଅଧିକ କିଛି କହୁନି, ତୁମେ ସେଇଠୁ ନିହାତି ଦେଖିନେବ। ତାପରେ ଏଠି ଅଛି ନ୍ୟାସନାଲ୍ ହାଇୱେ NH 703 AA, ଯାର ନୂଆ ନାଁ ଚେଞ୍ଜ ହେଇଛି ଗୁରୁ ନାନକ ଦେବଜୀ ମାର୍ଗ ଅର୍ ଶ୍ରୀ ଗୁରୁ ନାନକ ଦେବଜୀ ମାର୍ଗ, ଦୁଇଟା ଯାକ। କେବେ ବି କ୍ୱେଶ୍ଚନରେ ପଳେଇ ଆସେ ଯେ ଲଙ୍ଗେଷ୍ଟ NH ଆମ ଇଣ୍ଡିଆର କେଉଁଟା, ସେଇଟା ହେଉଛି ନ୍ୟାସନାଲ୍ ହାଇୱେ 44, ଯାହାର ଲେନ୍ଥ ଅଛି 4112 କିଲୋମିଟର ଲେନ୍ଥର NH 44 ହେଉଛି ସବୁଠାରୁ ଲଙ୍ଗେଷ୍ଟ। ତ ଏଇଟା କନେକ୍ଟ କରୁଛି ଆକ୍ଚୁଆଲି କେଉଁଠି? ପୁରା ନର୍ଦର୍ନ ଷ୍ଟେଟ୍ର ଯେଉଁ ନର୍ଦର୍ନ ଇଣ୍ଡିଆର ଶ୍ରୀନଗରରୁ ପୁରା କନ୍ୟାକୁମାରୀ ସାଉଦର୍ନ ଇଣ୍ଡିଆକୁ ଏଇଟା ପୁରା କନେକ୍ଟ କରୁଛି ଏଇ 44 ବା NH 44 ଯେଉଁ ରହିଲା ନ୍ୟାସନାଲ୍ ହାଇୱେ। ତ ଏଠି କେତେଟା ଷ୍ଟେଟ୍କୁ କନେକ୍ଟ କରୁଛି, ଏଇଟା ବି କ୍ୱେଶ୍ଚନ୍ ଆସିଯାଏ ଯେ NH 44 ଯେଉଁ ରହିଲା, ସେ 11ଟା ଷ୍ଟେଟ୍ ଆଉ 30ଟା ସିଟିକୁ ଏଠି କନେକ୍ଟ କରୁଛି। ଆଉ ସବୁଠୁ ସର୍ଟେଷ୍ଟ ନ୍ୟାସନାଲ୍ ହାଇୱେ ଯେଉଁ ରହିଲା, ସେଟା ହେଉଛି NH 766 EE। ସେଟା ହେଉଛି ସବୁଠାରୁ ସର୍ଟେଷ୍ଟ ନ୍ୟାସନାଲ୍ ହାଇୱେ ଆମ ଇଣ୍ଡିଆର। ତାର ଲେନ୍ଥ କେତେ ରହୁଛି ନା 4.27 କିଲୋମିଟର ରହିଲା ତାର ଲେନ୍ଥ, ବା ମାଇଲ୍ସ ଯଦି କହିବା 2.65 ତାର ମାଇଲ୍ସରେ ରହୁଛି ତାର ଲେନ୍ଥ। ଏଇଟା କନେକ୍ଟ କରୁଛି କେଉଁଠୁ କେତିକ ନା ହେଟିକେରି ଟୁ ବେଲିକେରି ପୋର୍ଟ, ଯେଉଁଟାକି କର୍ଣ୍ଣାଟକରେ ଅଛି। ଦେନ୍ ଯଦି ଦେଖିବ ନା ଆମ ଓଡ଼ିଶାର ଟୋଟାଲ୍ ଉପରେ କେତେଟା ଏଠି NH ଅଛି, ତ 2016 ମସିହାର ଯେଉଁ ଏଠି ରୋଡ଼୍ସର ବା ଯେଉଁ ରିନେମ୍ ହେଇଥିଲା ରୋଡ଼୍ସ ଗୁଡ଼ାକରେ, ତ ତାପରେ ଯାଇକି ଆମେ ଦେଖିଲେ ଯେ 22ଟା, ଟୋଟାଲ୍ ଉପରେ 22ଟା ଏଠି ଆମ ଓଡ଼ିଶାର NH ଅଛି। ଠିକ୍ ଅଛି, ଆମେ ଆମ ଓଡ଼ିଶା ଷ୍ଟେଟ୍ ଦେଇକି 22ଟା ଏଠି NH pass କରିଛି। ତ ତାରି ଭିତରୁ ସବୁଠାରୁ ଯଦି ଦେଖିବା ବଡ଼ NH ବା ଲଙ୍ଗେଷ୍ଟ NH କେଉଁଟା ରହୁଛି ସବୁଠୁ ଲମ୍ବାଇରେ, ସେଇଟା ହେଉଛି NH number 53, ଯେଉଁଟା କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ରହୁଛି ନା ରହୁଛି ପ୍ରଥମେ ବରଗଡ଼, ତା ସହିତ ସମ୍ବଲପୁର, ଦେଓଗଡ଼, ଆଉ ଗୋଟେ ରହୁଛି ଏଠି ତାଲଚେର ଆଣ୍ଡ ଯାଜପୁରର କିଛି ଏରିଆ। ଏଇସବୁ ଜାଗାରେ ଆମ ଓଡ଼ିଶାର ଏଇ ଯେଉଁ NH number 53 ରହୁଛି। ଆଉ ସବୁଠାରୁ ସ୍ମଲେଷ୍ଟ NH କେଉଁଟା ରହିଲା ଆମ ଓଡ଼ିଶାର? ସେଇଟା ହେଉଛି ଏଠି NH 130C। ଏଇଟା ହେଲା ସବୁଠାରୁ ସ୍ମଲେଷ୍ଟ NH ଆମ ଓଡ଼ିଶାର। ତାପରେ ଏଠି ଅଛି ଦେଖ ନୟା ରାୟପୁର। ଦେଖ, ରାୟପୁର ଆଉ ନୟା ରାୟପୁର ଭିତରେ କନଫ୍ୟୁଜ୍ ହେବନି। ରାୟପୁର, ନୟା ରାୟପୁର ଦୁଇଟା ଯାକ ଅଲଗା ଅଲଗା। ଛତିଶଗଡ଼ର ଯଦି କ୍ୟାପିଟାଲ କଥା କହିବା, ତାହେଲେ ଆମେ ଓନ୍ଲି କହିବା ରାୟପୁର ବୋଲି। ଠିକ୍ ଅଛି। ଏ ନୟା ରାୟପୁର ରହିଲା ଛତିଶଗଡ଼ର ଗୋଟେ ସିଟିର ନାଁ। ଏଇଟା ନୟା ରାୟପୁର ଗୋଟେ ସିଟିର ନାଁ ଆଣ୍ଡ ରାୟପୁର ହେଉଛି ଛତିଶଗଡ଼ର କ୍ୟାପିଟାଲର ନାଁ। ତ ଯେଉଁ ନୟା ରାୟପୁର ସିଟି ରହିଲା, ତାର ନାଁଟା ଏବେ ଚେଞ୍ଜ କରାହେଇଛି ଅଟଲ ନଗର ରୂପରେ। ଦେନ୍ ଆସ ଟିକେ ଆଫଗାନିସ୍ତାନ। ଆଫଗାନିସ୍ତାନର ନୂଆ ଏବେ ନାଁ ହେଇଛି କ'ଣ? IEA, ଯାହାର ଏଠି ଫୁଲ୍ ଫର୍ମ ଅଛି ଇସଲାମିକ୍ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ। ଦେନ୍ 80 ନମ୍ବରକୁ ଆସ। ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଯେଉଁ ଆସାମରେ ରହିଲା, ତାର ନାଁ ଏଠି ଚେଞ୍ଜ ହେଇଛି ଓରାଙ୍ଗ ନ୍ୟାସନାଲ୍ ପାର୍କ ବୋଲି। ତ ଇଏ ଥିଲା ଆଜିର କମ୍ପ୍ଲିଟ୍ କ୍ଲାସ୍, ଯେଉଁଥିରେ ଆମେ ବହୁତ ସାରା ସିଟି, ରେଲୱେ ଷ୍ଟେସନ୍ ଆଣ୍ଡ ରୋଡ଼୍ସର ନାଁ ବି ଜାଣିଲେ, କେମିତି ସବୁ ଚେଞ୍ଜ ହେଇଛି 2021ରେ, 22ରେ ଆଣ୍ଡ ତା ପୂର୍ବରୁ ବି ଯେଉଁ ସବୁ ନାଁ ଚେଞ୍ଜ ହେଇଛି ତା ବିଷୟରେ ଦେଖିଲେ। ଯେଉଁମାନେ ଭିଡ଼ିଓକୁ ମାନେ ଦେଖି ସାରିଛ, ଠିକ୍ ଅଛି, ୟାର PDF ଆଉ ନୋଟ୍ସ ତୁମକୁ ୱେବସାଇଟ୍ରେ ମିଳିଯିବ, ଯାଇକି ଚେକ୍ ଆଉଟ୍ କରିନେବ। ଆଣ୍ଡ ଯେଉଁମାନେ ଦେଖିନାହ, ଯେମିତିକି ଆମର ଅଥର ଆଣ୍ଡ ବୁକ୍ସ ଆଣ୍ଡ ଅଥରର ଆସିଛି ଗୋଟେ ସେସନ୍, ଯେଉଁଟା ଦୁଇଟା ପାର୍ଟସରେ ଅଛି, 102ଟା ପାଖାପାଖି ବୁକ୍ସ ଆଣ୍ଡ ଅଥରର ନାମ ଏଠି ଡିସ୍କସନ୍ କରିଥିଲେ ଆମେ। ତ ସେଇଟାକୁ ତୁମେ ଆରାମସେ ଦେଖ, କାହିଁକିନା ASO ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ସେଇଟା। ଠିକ୍ ଅଛି, ତ ସେଟାକୁ ଦେଖ। ଯେମିତିକି ଟପିକ୍ ୱାଇଜ୍ ସବୁ କ୍ୟାଟେଗୋରିଜ୍ ୱାଇଜ୍ ଷ୍ଟାଟିକ୍ GK ସବୁ ଆସୁଛି, କରେଣ୍ଟ ଆଫେୟାରର ସବୁ ଭିଡ଼ିଓ ଆସୁଛି, ତାକୁ ଭଲସେ ଦେଖ। କରେଣ୍ଟ ଆଫେୟାର ଯେହେତୁ ମୁଁ ଡେଲି ବେସିସ୍ରେ ଦେଇପାରୁନି, ମୋତେ ଲାଗୁଛି ହୁଏତ କ୍ୟାଟେଗୋରିଜ୍ କହିକି ଦେଲେ ତୁମେ ଇଜିଲି ଜାଣିପାରିବ ସବୁ ଜିନିଷରେ କେଉଁ କେଉଁ ଫିଲ୍ଡରୁ କେମିତିଆ କୋଶ୍ଚେନ୍ ସବୁ ଆସିଛି। ତ ଏମିତି ନୂଆ ନୂଆ ଭିଡ଼ିଓସ୍କୁ ଦେଖିବା ପାଇଁ ଆମ ସହ କନେକ୍ଟ ହେଇକି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ବି ଫଲୋ କରିଦିଅନ୍ତୁ, ଯେଉଁଥିପାଇଁ କି କ୍ଲାସ୍ କୌଣସି ବି ମିସ୍ ହେବନି। କ୍ଲାସ୍ର ଟାଇମିଂ ସେଇଠି ବି ଆସିଯିବ। କ୍ଲାସ୍ କୌଣସି ବି ଭିଡ଼ିଓ ଅପଲୋଡ଼ ହେଲେ ସେଠି ମୁଁ ଲିଙ୍କ୍ ଦେଇଦେବି, ଡାଇରେକ୍ଟଲି ତୁମକୁ ନୋଟିଫିକେସନ୍ ନ ମିଳିଲେ ବି ସେଇଠି ତୁମେ ଜାଣିପାରିବ ଆରାମସେ। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Till then, bye.